ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ନାର୍ଡ ରଥଙ୍କ ଦ୍ୱାରା ଲିଖିତ ଦି ଆଚିଭମେଣ୍ଟ ହାବିଟ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ବର୍ନାର୍ଡ ରଥ ଆମକୁ ଦି ଆଚିଭମେଣ୍ଟ ହାବିଟ୍ ଅର୍ଥାତ୍ ସଫଳତାର ଅଭ୍ୟାସ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା ସଫଳତା ଅଭ୍ୟାସ ଗୁଡ଼ିକୁ ଆମ ଜୀବନରେ ପ୍ରୟୋଗ କରି ଆମେ ମଧ୍ୟ ସଫଳତା ହାସଲ କରିପାରିବା। ପ୍ରାୟତଃ ଆମେ ବସି କେବଳ ଗୋଟିଏ ଜିନିଷ ଭାବୁ, ଯଦି ମୋ ଜୀବନ ସମ୍ପୂର୍ଣ୍ଣ ହୋଇଥାନ୍ତା କି, ଯଦି ମୋର ଗୋଟିଏ ଭଲ ଚାକିରି ଥାନ୍ତା କି, ଯଦି ମୁଁ ପ୍ରକୃତରେ ଯାହା କରିବାକୁ ଚାହୁଁଛି ତାହା କରିପାରିଥାନ୍ତି କି। ଏପରି ଚିନ୍ତାଧାରା ପ୍ରାୟ ସମସ୍ତଙ୍କ ମନରେ ଆସେ। କିନ୍ତୁ କେବଳ ଜିନିଷ ପାଇଁ ଚିନ୍ତା କରିବା ଦ୍ୱାରା କିଛି ହାସଲ ହୁଏ ନାହିଁ। ଏହା ବର୍ନାର୍ଡ ରଥ ତାଙ୍କ ଦର୍ଶନରେ ଗୁରୁତ୍ୱାରୋପ କରନ୍ତି। ସେ ବିଶ୍ୱାସ କରନ୍ତି ଯେ ଯଦି ଆପଣ ପ୍ରକୃତରେ କିଛି ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଇଚ୍ଛାପୂର୍ଣ୍ଣ ଚିନ୍ତାଧାରା ପରିତ୍ୟାଗ କରିବାକୁ ପଡ଼ିବ ଏବଂ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ଏହା ପରିବର୍ତ୍ତନ ଚିନ୍ତାଧାରାରୁ କାର୍ଯ୍ୟକୁ ଗତି। ଏହା ଗୋଟିଏ ପରିବର୍ତ୍ତନକାରୀ ପରିବର୍ତ୍ତନ, ଯାହା ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ରଖେ। ଦିନେ ନା ଦିନେ ଆମେ ସମସ୍ତେ ଚିନ୍ତା କରିଛୁ, ଗୋଟିଏ ଦିନ ମୁଁ ଏହା କରିବି, କିମ୍ବା ଭବିଷ୍ୟତରେ ମୁଁ ସଫଳ ହେବି, କିମ୍ବା ଯଦି ମୋର ଆଉ ଟିକିଏ ସମୟ ଥାନ୍ତା କି, ତେବେ ମୁଁ ସବୁକିଛି ପରିବର୍ତ୍ତନ କରିପାରିଥାନ୍ତି। କିନ୍ତୁ ସତ୍ୟ ହେଉଛି, ଆମେ ଯେଉଁ ଗୋଟିଏ ଦିନ ଗୋଟିଏ ଦିନ କହୁଛୁ, ସେହି ଗୋଟିଏ ଦିନ ପ୍ରକୃତରେ କେବେ ଆସିବ ନାହିଁ, ଯଦି ଆପଣ ଆଜିକୁ ପ୍ରଥମ ଦିନ କରିବାକୁ ନିଷ୍ପତ୍ତି ନିଅନ୍ତି ନାହିଁ। ଯଦି ଅନ୍ୟ ଶବ୍ଦରେ କହିବା, ତେବେ ଆପଣ ଏପରି ବୁଝିପାରିବେ, ଯେ ପର୍ଯ୍ୟନ୍ତ ଆପଣ ଉଠି ପଦକ୍ଷେପ ନେବା ପାଇଁ ଆନ୍ତରିକ ପ୍ରେରଣା ପାଆନ୍ତି ନାହିଁ, ସେ ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେବ ନାହିଁ। ଇଚ୍ଛାପୂର୍ଣ୍ଣ ଚିନ୍ତାଧାରାର ସବୁଠାରୁ ବଡ଼ ସମସ୍ୟା ହେଉଛି, ଏହା ଆପଣଙ୍କୁ ଗୋଟିଏ ଆରାମଦାୟକ କ୍ଷେତ୍ର ମଧ୍ୟରେ ଫସି ରଖେ। ଏହା ଭ୍ରମ ସୃଷ୍ଟି କରେ ଯେ ଆପଣ ପୂର୍ବରୁ କିଛି ହାସଲ କରିଛନ୍ତି, ଯେତେବେଳେ ବାସ୍ତବରେ ଆପଣ ଏହା ବିଷୟରେ ଚିନ୍ତା କରିବା ବ୍ୟତୀତ କିଛି ବି କରିନାହାନ୍ତି। ଏହି ମାନସିକତା ଧୀରେ ଧୀରେ ଗୋଟିଏ ଭ୍ରମରେ ବିକଶିତ ହୁଏ, ଗୋଟିଏ ମିଥ୍ୟା ସ୍ୱପ୍ନ, ଯାହା କେବଳ ଆପଣଙ୍କ ଚିନ୍ତାଧାରାରେ ସୁଖଦ ଲାଗେ, କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଶୂନ୍ୟ ପ୍ରଗତି ଆଣିଥାଏ। ଏବେ ଏହା ବିଚାର କରନ୍ତୁ, ଯଦି ଆପଣ ପ୍ରତିଦିନ କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଚିନ୍ତା କରି ଉଠିବେ, କିନ୍ତୁ ପ୍ରକୃତରେ କେବେ କିଛି କରିନାହାନ୍ତି, ତେବେ ପ୍ରକୃତରେ କିଛି ପରିବର୍ତ୍ତନ ହେବ କି? ନା, ଏହା କେବେ ହେବ ନାହିଁ। କିନ୍ତୁ ଯଦି ଆପଣ କାର୍ଯ୍ୟ ଆଡ଼କୁ ଗୋଟିଏ ପଦକ୍ଷେପ ବି ନିଅନ୍ତି, ତେବେ ସେହି ଇଚ୍ଛା ବାସ୍ତବ ଆଡ଼କୁ ଯାତ୍ରା ଆରମ୍ଭ କରିବ। ଧରାଯାଉ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଉନ୍ନତ କରିବାକୁ ଚାହୁଁଛନ୍ତି। କେବଳ ଭାବିବେ ମୋତେ ଫିଟ୍ ହେବା ଆବଶ୍ୟକ, ତେବେ ଆପଣ କିଛି ହାସଲ କରିବେ ନାହିଁ। ବରଂ ଆପଣଙ୍କୁ ଉଠି ବୁଲିବାକୁ ଯିବାକୁ ପଡ଼ିବ, ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଶୃଙ୍ଖଳା ପାଳନ କରିବାକୁ ପଡ଼ିବ। ଏହା ହିଁ କାର୍ଯ୍ୟ ଗଠନ କରେ। କାର୍ଯ୍ୟ କରିବା ଅର୍ଥ ନୁହେଁ ଯେ ଆପଣଙ୍କୁ ଗୋଟିଏ ବଡ଼ ପାହାଡ଼ ଡେଇଁବାକୁ ପଡ଼ିବ, ବରଂ ଏହା ଗୋଟିଏ ଛୋଟ ଏବଂ ସ୍ଥିର ପଦକ୍ଷେପ, ଯାହା ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ଉପନ୍ୟାସ ଲେଖିବାକୁ ଇଚ୍ଛା କରନ୍ତି, ତେବେ ପ୍ରତିଦିନ କେବଳ ଗୋଟିଏ ପୃଷ୍ଠା ଲେଖିବା ଆରମ୍ଭ କରନ୍ତୁ। ଏହା ପ୍ରଥମେ ଟିକେ ଅସ୍ୱାଭାବିକ ଲାଗିପାରେ କିମ୍ବା ଆପଣଙ୍କୁ ଆଳସ୍ୟ ଲାଗିପାରେ, କିନ୍ତୁ ଯେତେବେଳେ ଆପଣ ଦିନ ପରେ ଦିନ କାର୍ଯ୍ୟ କରିବାକୁ ଲାଗିବେ, ଦେଖିବେ ଧୀରେ ଧୀରେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହେବ। ଲେଖକଙ୍କ ଅନୁସାରେ ଏହି ଅଭ୍ୟାସ ହେଉଛି ପ୍ରକୃତ ଯାଦୁ। ଯେଉଁମାନେ ସଫଳତା ଅଭ୍ୟାସ ପାଳନ କରନ୍ତି, ସେମାନଙ୍କର ଗୋଟିଏ ସାଧାରଣ ଗୁଣ ଥାଏ। ସେମାନେ ପଦକ୍ଷେପ ନେବାକୁ ଭୟ କରନ୍ତି ନାହିଁ। ସେମାନେ ପ୍ରତ୍ୟେକ କାର୍ଯ୍ୟ ପ୍ରଥମେ ଚେଷ୍ଟା କରନ୍ତି। ଯଦି ବି କିଛି ଭୁଲ ହୁଏ, ତେବେ ସେହି ଅଭିଜ୍ଞତାରୁ ସେମାନେ ଶିଖନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ବିଫଳତାକୁ ଭୟ କରନ୍ତି ନାହିଁ। ସେମାନଙ୍କ ପାଇଁ ବିଫଳତା ନିଜେ କାର୍ଯ୍ୟର ଗୋଟିଏ ଅନ୍ୟ ପ୍ରକାର ରୂପ। ଏହା ସେମାନଙ୍କ ପାଇଁ କିଛି ନୂଆ ଶିଖିବା ଏବଂ ତାପରେ ଆଗକୁ ବଢ଼ିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ବିଳମ୍ବ କରନ୍ତି, ଆପଣ ଦୋଷୀ ଅନୁଭବ କରନ୍ତି। ଏହା ଆପଣଙ୍କ ମନ ଉପରେ ଗୋଟିଏ ଭାର ପରି। କିନ୍ତୁ ଯେଉଁଦିନ ଆପଣ ଶେଷରେ ସେହି କାର୍ଯ୍ୟ ସମାପ୍ତ କରନ୍ତି, ଦେଖିବେ ଆପଣ ଗୋଟିଏ ସ୍ୱତନ୍ତ୍ର ଆଶ୍ୱସ୍ତି ଅନୁଭବ କରିବେ। ଏହା ହେଉଛି କାର୍ଯ୍ୟର ଶକ୍ତି। ଏହା କେବଳ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଆପଣଙ୍କ ମନକୁ ହାଲୁକା ଅନୁଭବ କରାଏ। ଏବେ କଳ୍ପନା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ଛୋଟ ଛୋଟ ବିବରଣୀକୁ ମଧ୍ୟ ଗମ୍ଭୀରତାର ସହିତ ନେବା ଆରମ୍ଭ କରନ୍ତି, ପ୍ରତ୍ୟେକ ଇଚ୍ଛାକୁ ଗୋଟିଏ ଛୋଟ କାର୍ଯ୍ୟକ୍ଷମ ପଦକ୍ଷେପରେ ପରିଣତ କରନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ସମଗ୍ର ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରେ। ଇଚ୍ଛା କରିବା ସହଜ, କିନ୍ତୁ ସେହି ଇଚ୍ଛାକୁ କାର୍ଯ୍ୟରେ ପରିଣତ କରିବା ହେଉଛି ପ୍ରକୃତ ଖେଳ। ଆଉ ଗୋଟିଏ ଆକର୍ଷଣୀୟ ଦିଗ ହେଉଛି, ଥରେ ଆପଣ କାର୍ଯ୍ୟ କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କର ନିଜସ୍ୱ କ୍ଷମତା, ଆତ୍ମବିଶ୍ୱାସ ବଢ଼ିବାକୁ ଆରମ୍ଭ କରେ।
ଆପଣ ଅନୁଭବ କରିବା ଆରମ୍ଭ କରନ୍ତି ଯେପରି ହଁ, ମୁଁ ଏହା କରିପାରିବି। ଏହା ହିଁ ଆତ୍ମବିଶ୍ୱାସ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଆହୁରି ବଡ଼ ଲକ୍ଷ୍ୟ ହାସଲ କରିବାକୁ ଶକ୍ତି ପ୍ରଦାନ କରେ। ଯେତେବେଳେ ଆପଣ ଦେଖିବା ଆରମ୍ଭ କରନ୍ତି ଯେପରି ଆପଣଙ୍କର ଛୋଟ ପ୍ରୟାସ ମଧ୍ୟ ଫଳାଫଳ ଦେଉଛି, ସେତେବେଳେ ଆପଣଙ୍କର ପ୍ରେରଣାର ଗୋଟିଏ ନୂତନ ଲହରୀ ପ୍ରଜ୍ୱଳିତ ହୁଏ। ଇଚ୍ଛାପୂର୍ଣ୍ଣ ଚିନ୍ତାଧାରା ପ୍ରାୟତଃ ଆମ ଭିତରେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବାର ଅଭ୍ୟାସ ସୃଷ୍ଟି କରେ। ଆମେ ନିଜକୁ ଭାବୁ, ଦେଖ ସେମାନେ କେତେ ସଫଳ, ମୁଁ କାହିଁକି ନୁହେଁ? କିନ୍ତୁ ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ନିଜକୁ କେବଳ ସେମାନଙ୍କର ଅତୀତ ଆତ୍ମା ସହିତ ତୁଳନା କରନ୍ତି, ଯେପରି ଗତକାଲି ସେମାନେ କିଏ ଥିଲେ ଏବଂ ଆଜି ସେମାନେ କିଏ ତାହା ପ୍ରତିଫଳିତ କରନ୍ତି। ଏହି ମାନସିକତା ହିଁ ଆପଣଙ୍କର ବ୍ୟକ୍ତିଗତ ବିକାଶକୁ ପ୍ରକୃତରେ ଦୃଶ୍ୟମାନ କରିଥାଏ। କେବଳ ଗୋଟିଏ ପଥ ବିଷୟରେ ଚିନ୍ତା କରିବା ଦ୍ୱାରା ଗୋଟିଏ ପଥ ସୃଷ୍ଟି ହୁଏ ନାହିଁ। କେବଳ ଗୋଟିଏ ପଦକ୍ଷେପ ନେବା ଦ୍ୱାରା ହିଁ ପ୍ରକୃତରେ ଗୋଟିଏ ପଥ ପ୍ରକାଶ ପାଇବା ଆରମ୍ଭ ହୁଏ। କାର୍ଯ୍ୟ କରିବା ଆପଣଙ୍କର ମସ୍ତିଷ୍କକୁ ଗୋଟିଏ ସଂକେତ ପଠାଏ ଯେ ଆପଣ ଆପଣଙ୍କର ଉଦ୍ଦେଶ୍ୟ ପ୍ରତି ଗମ୍ଭୀର। ଥରେ ମନ ଏହି ସଂକେତ ପାଇଲା ପରେ ଏହା ସ୍ୱୟଂଚାଳିତ ଭାବରେ ଆପଣଙ୍କର ଶକ୍ତିକୁ ସେହି ନିର୍ଦ୍ଦିଷ୍ଟ ଦିଗରେ ଚାଳିତ କରେ। ଏହି କାରଣରୁ ଥରେ ଆପଣ ପଦକ୍ଷେପ ନେବା ଆରମ୍ଭ କଲେ, ପୂର୍ବରୁ ଅସମ୍ଭବ ମନେ ହେଉଥିବା ଜିନିଷଗୁଡ଼ିକ ହଠାତ୍ ବହୁତ ସହଜ ଅନୁଭବ ହେବା ଆରମ୍ଭ କରେ। କେତେକ ସମୟରେ ଆମେ ପଦକ୍ଷେପ ନେବାରୁ ବଞ୍ଚିବା ପାଇଁ ଅନେକ ବାହାନା ତିଆରି କରୁ। ଦାବି କରୁ ଯେ ଆମ ପାଖରେ ସମୟର ଅଭାବ ଅଛି, ଆମେ ଠିକ୍ ମନୋଭାବରେ ନାହୁଁ କିମ୍ବା କେବଳ ସମ୍ପୂର୍ଣ୍ଣ ମୁହୂର୍ତ୍ତ ପାଇଁ ଆମେ ଅପେକ୍ଷା କରୁ, ଏହା ଏପର୍ଯ୍ୟନ୍ତ ଆସିନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସତ୍ୟ ହେଉଛି, ପଦକ୍ଷେପ ନେବା ପାଇଁ କୌଣସି ଉପଯୁକ୍ତ ସମୟ ନାହିଁ। ଆପଣଙ୍କୁ ସେହି ମୁହୂର୍ତ୍ତକୁ ନିଜେ ସୃଷ୍ଟି କରିବାକୁ ପଡ଼ିବ। ଥରେ ଆପଣ କାର୍ଯ୍ୟ ଆରମ୍ଭ କରିବା ପରେ ଆପଣ ଧୀରେ ଧୀରେ ସମୟ ଖୋଜନ୍ତି, ଗତି ନିର୍ମାଣ କରନ୍ତି ଏବଂ ନିଜେ ଗୋଟିଏ ଉତ୍ତମ ମୁହୂର୍ତ୍ତ ସୃଷ୍ଟି କରନ୍ତି। ଏବଂ ସବୁଠାରୁ ଭଲ କଥା ହେଉଛି, ଯେତେବେଳେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତି, ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ମଧ୍ୟ ପ୍ରେରଣା ପାଆନ୍ତି। ଆପଣଙ୍କର ଶକ୍ତି, ଆପଣଙ୍କର ଶୃଙ୍ଖଳା ଏବଂ ଆପଣଙ୍କର ପ୍ରଗତି ସେମାନଙ୍କୁ ମଧ୍ୟ ପ୍ରେରଣା ଦିଏ। ଆପଣ କେବଳ ଇଚ୍ଛା ଏବଂ ବାସ୍ତବତା ମଧ୍ୟରେ ଥିବା ବ୍ୟବଧାନକୁ କିପରି ପୂରଣ କରାଯାଇପାରିବ, ତାହାର ଗୋଟିଏ ଜୀବନ୍ତ ଉଦାହରଣ ହୋଇଯାଆନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଇଚ୍ଛା ଆପଣଙ୍କ ମନକୁ ଆସେ, ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରନ୍ତୁ, ଏହାର ନିକଟତର ହେବା ପାଇଁ ମୁଁ ଏବେ କ'ଣ କରିପାରିବି? ସେହି ଇଚ୍ଛା ଯେତେ ମହାନ ହେଉନା କାହିଁକି, ଏହା ଆଡ଼କୁ ଯିବା ପାଇଁ ଆପଣ ଆଜି କିଛି ଛୋଟ ପଦକ୍ଷେପ ନେଇପାରିବେ ଏବଂ ଆପଣ ଆଜି ହିଁ ଆରମ୍ଭ କରି ପ୍ରକୃତରେ କାଲି କିଛି ମହାନ ନିର୍ମାଣ କରିପାରିବେ। ଲେଖକ ଦାବି କରନ୍ତି ଯେ ସଫଳତା ଅଭ୍ୟାସ ଗୋଟିଏ ପ୍ରତିଭା ନୁହେଁ, ଏହା ଗୋଟିଏ ମାନସିକତା। ଯେଉଁମାନେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି ପ୍ରତ୍ୟେକ ଦିନ ଅଳ୍ପ ମାତ୍ରାରେ, ଯେଉଁମାନେ କେବଳ ସେମାନଙ୍କର ସ୍ୱପ୍ନ ପଛରେ ଗୋଡ଼ାନ୍ତି ନାହିଁ, ବରଂ ସକ୍ରିୟ ଭାବରେ ସେଗୁଡ଼ିକୁ ହାସଲ କରନ୍ତି, ସେମାନେ ଗୋଟିଏ କାର୍ଯ୍ୟମୁଖୀ ମାନସିକତା ବିକଶିତ କରିଛନ୍ତି ଏବଂ ଆପଣ ମଧ୍ୟ ସେହିପରି କରିପାରିବେ। ପ୍ରତ୍ୟେକ ଇଚ୍ଛାକୁ ଲକ୍ଷ୍ୟରେ ପରିଣତ କରନ୍ତୁ ଏବଂ ପ୍ରତ୍ୟେକ ଲକ୍ଷ୍ୟକୁ ଗୋଟିଏ ପଦକ୍ଷେପରେ ଭାଙ୍ଗି ଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଜୀବନ କିପରି ପରିବର୍ତ୍ତନ ହେବା ଆରମ୍ଭ କରୁଛି। ଶେଷରେ ଏହାକୁ ବୁଝନ୍ତୁ, ଇଚ୍ଛାପୂର୍ଣ୍ଣ ଚିନ୍ତାଧାରା ଗୋଟିଏ ଆରମ୍ଭ ବିନ୍ଦୁ ଭାବରେ କାର୍ଯ୍ୟ କରିପାରିବ, କିନ୍ତୁ ଯଦି ଆପଣ ଏଠାରେ ବନ୍ଦ କରନ୍ତି, ତେବେ ଏହା ଗୋଟିଏ କଳ୍ପନା ହୋଇ ରହିବା ବ୍ୟତୀତ ଆଉ କିଛି ହେବ ନାହିଁ। କିନ୍ତୁ ଯଦି ଆପଣ ସେହି ଇଚ୍ଛାକୁ ଅନୁସରଣ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରନ୍ତି, ତେବେ ଏହା ଗୋଟିଏ ଶକ୍ତିଶାଳୀ ଯାତ୍ରାରେ ବିକଶିତ ହୋଇପାରେ। ଏହା ଗୋଟିଏ ଏମିତିକା ଯାତ୍ରା ଯାହା ଶେଷରେ ଆପଣଙ୍କୁ ସେହି ବ୍ୟକ୍ତିରେ ପରିଣତ କରିବ ଯାହାକୁ ଆପଣ ହେବାକୁ ଆକାଂକ୍ଷା କରନ୍ତି। ତେଣୁ କେବଳ ଇଚ୍ଛା କରିବା ବନ୍ଦ କରନ୍ତୁ, କରିବା ଆରମ୍ଭ କରନ୍ତୁ। ଏହା ହେଉଛି ସଫଳତା ଅଭ୍ୟାସର ପ୍ରକୃତ ସାର। ଜୀବନରେ କେତେବେଳେ ଏହା ଅନୁଭବ ହୁଏ ଯେପରି ସବୁକିଛି ଆମ ନିୟନ୍ତ୍ରଣ ବାହାରେ। ସେହି ସମୟରେ ଆମେ ନିଜକୁ ଭାବୁ, ଯଦି ମୋ ପରିବାର ଟିକେ ଅଧିକ ସହାୟକ ହୋଇଥାନ୍ତା କି, ଯଦି ମୋର ସମ୍ବଳ ଭଲ ଥାନ୍ତା କି, ଯଦି ମୋର ଗୋଟିଏ ଭଲ ଚାକିରି ଥାନ୍ତା କି, ତେବେ ହୁଏତ ପ୍ରକୃତରେ ମୁଁ କିଛି ମହାନ ହାସଲ କରିପାରିଥାନ୍ତି। ଏବଂ ଏପରି ଚିନ୍ତାଧାରା ମଧ୍ୟରେ ହଜିଯାଇ ଆମେ ଆମର ସମଗ୍ର ଜୀବନକୁ ବାହ୍ୟ ପରିସ୍ଥିତିର ଦୟାରେ ସମର୍ପଣ କରିଦେଉ। କିନ୍ତୁ ଲେଖକ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପୁସ୍ତକରେ ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ବାର୍ତ୍ତା ପ୍ରଦାନ କରନ୍ତି। ସେ କୁହନ୍ତି, ଆପଣଙ୍କର ଜୀବନ ପାଇଁ ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଏହାର ଅର୍ଥ ହେଉଛି ନିଜ ଜୀବନର ଦାୟିତ୍ୱ ନେବା, ବାହାନା କରିବା ବନ୍ଦ କରିବା ଏବଂ ଯାହା ଘଟେ ତାହା ନିଜ ପସନ୍ଦ ପରି ଗ୍ରହଣ କରିବା। ଯେତେବେଳେ ଆମେ ଆମର ସମସ୍ୟା ପାଇଁ ଅନ୍ୟମାନଙ୍କୁ ଦୋଷ ଦେଉ, ଆମେ ନିଜକୁ ଶକ୍ତିହୀନ କରିଦେଉ। ଆମେ ପୀଡ଼ିତ ପରି ଅନୁଭବ କରିବା ଆରମ୍ଭ କରୁ। ଆମେ ବିଶ୍ୱାସ କରୁ ଯେ ଆମର ନିୟନ୍ତ୍ରଣରେ କିଛି ବି ନାହିଁ। କିନ୍ତୁ ସତ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟ ଏବଂ ସେଗୁଡ଼ିକର ପରିଣାମର ଦାୟିତ୍ୱ ଗ୍ରହଣ କରୁନାହୁଁ, ଆମେ ଆମ ନିଜ ଜୀବନରେ ଡ୍ରାଇଭରଙ୍କ ଆସନ ନେଇପାରିବା ନାହିଁ।
ଏବଂ ଯେତେବେଳେ ଆପଣ ଡ୍ରାଇଭରଙ୍କ ଆସନରେ ନ ରୁହନ୍ତି, ଜୀବନ ଆପଣଙ୍କୁ ଯେଉଁଠାକୁ ନେବାକୁ ଇଚ୍ଛା କରିବ, ସେହି ପଥ ଦେଖାଇବ। କଳ୍ପନା କରନ୍ତୁ, ଯଦି କେହି ପଦୋନ୍ନତି ପାଇନାହିଁ, ସେମାନଙ୍କ ପାଖରେ ବର୍ତ୍ତମାନ ଦୁଇଟି ବିକଳ୍ପ ଅଛି। ହୁଏତ ସେମାନେ ଦାବି କରିପାରିବେ ଯେ ସେମାନଙ୍କର ପରିଚାଳକ ପକ୍ଷପାତୀ କରୁଛନ୍ତି ଏବଂ କେବଳ ସେମାନଙ୍କର ପ୍ରିୟମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, କିମ୍ବା ସେମାନେ ସେମାନଙ୍କ ପକ୍ଷରୁ କ'ଣ ଅଭାବ ରହିଛି ତାହା ଉପରେ ପ୍ରତିଫଳିତ କରିପାରିବେ। କିଏ ଜାଣେ, ହୁଏତ ସେମାନଙ୍କୁ ଅଧିକ ପରିଶ୍ରମ କରିବା ଉଚିତ ଥିଲା, କିମ୍ବା ହୁଏତ ସେମାନଙ୍କୁ ସେମାନଙ୍କର ଯୋଗାଯୋଗ ଦକ୍ଷତା ଉନ୍ନତ କରିବାକୁ ଆବଶ୍ୟକ ଥିଲା। ପ୍ରଥମ ବିକଳ୍ପ ଆପଣଙ୍କୁ ଜଣେ ପୀଡ଼ିତ ଭାବରେ ନିକ୍ଷେପ କରେ। ଦ୍ୱିତୀୟଟି ଆପଣଙ୍କୁ ବୃଦ୍ଧି ପାଇବାର ସୁଯୋଗ ପ୍ରଦାନ କରେ। ଯେତେବେଳେ ଆପଣ ଦାୟିତ୍ୱ ନେବାକୁ ବାଛନ୍ତି, ସେତେବେଳେ ଏହା ମୌଳିକ ପାର୍ଥକ୍ୟ ସୃଷ୍ଟି ହୁଏ। ଲେଖକ ପର୍ଯ୍ୟବେକ୍ଷଣ କରନ୍ତି ଯେ ବାହାନା କରିବା ଗୋଟିଏ ଅଭ୍ୟାସ, ଯାହା ତୁରନ୍ତ ସାନ୍ତ୍ୱନା ପ୍ରଦାନ କରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ଷତି କରେ। ଆମେ ଭାବୁ ଯେ ଯଦି ଆମେ କୌଣସି ଜିନିଷର ଦାୟିତ୍ୱ ନେବାରୁ ବଞ୍ଚିତ ହେଉ, ତେବେ ଆମେ ସୁରକ୍ଷିତ ରହିଥାଉ ଏବଂ ଆମର ଅହଙ୍କାର ଅକ୍ଷତ ରହିଥାଏ। କିନ୍ତୁ ବାସ୍ତବରେ ଆମେ କେବଳ ନିଜକୁ ଠକୁଛୁ, କାରଣ ଆପଣ କେବଳ ସେହି ସମୟରେ କିଛି ପରିବର୍ତ୍ତନ କରିପାରିବେ ଯେତେବେଳେ ଆପଣ ସ୍ୱୀକାର କରିବେ ଯେ ଆପଣ ଏଥିପାଇଁ ଦାୟୀ। ଗୋଟିଏ ଅର୍ଥରେ ଦାୟିତ୍ୱ ନେବା ହେଉଛି ଆପଣଙ୍କ ଜୀବନ ଉପରେ ନିୟନ୍ତ୍ରଣ ପୁନଃପ୍ରାପ୍ତ କରିବା। ଲୋକମାନେ ପ୍ରାୟତଃ ଏହି ଚିନ୍ତାଧାରାରେ ନିଜକୁ ତ୍ୟାଗ କରନ୍ତି, ମୁଁ କ'ଣ କରିପାରିବି, ମୋର ଜୀବନ ତ ଏହିପରି। କିନ୍ତୁ ଯଦି ଆପଣ ଏହି ମାନସିକତାରୁ ମୁକ୍ତ ହୁଅନ୍ତି ଏବଂ ନିଜକୁ ପଚାରନ୍ତି, ମୋ ପାଖରେ ପ୍ରକୃତରେ କ'ଣ ବିକଳ୍ପ ଅଛି, ତେବେ ଆପଣ ଧୀରେ ଧୀରେ ସ୍ପଷ୍ଟତା ପାଇବା ଆରମ୍ଭ କରିବେ। ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ପରିସ୍ଥିତିରେ ଆପଣ ସର୍ବଦା କିଛି କାର୍ଯ୍ୟ କରିପାରିବେ ଏବଂ ସେହି ଏକକ ଛୋଟ କାର୍ଯ୍ୟ ଆପଣଙ୍କ ଜୀବନକୁ ଗୋଟିଏ ସମ୍ପୂର୍ଣ୍ଣ ନୂତନ ଦିଗରେ ନେଇଯିବାର ଶକ୍ତି ରଖେ। ଆସନ୍ତୁ ଏହାକୁ ଗୋଟିଏ ଉଦାହରଣ ସହିତ ବୁଝିବା। ଧରାଯାଉ ଆପଣ ସକାଳେ ସମୟ ଅନୁସାରେ ଉଠିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ନିୟମିତ ଭାବରେ ଅଫିସରେ ବିଳମ୍ବରେ ପହଞ୍ଚି ଯାଉଛନ୍ତି। ପ୍ରତିଦିନ ଆପଣ କହିପାରିବେ, ମୁଁ ଗତକାଲି ରାତିରେ ଭଲରେ ଶୋଇନାହିଁ, ଆଲାର୍ମ ବାଜିଲା ନାହିଁ, ରାସ୍ତାରେ ଟ୍ରାଫିକ୍ ଥିଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ବ୍ୟକ୍ତିଗତ ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ କିମ୍ବା ଆପଣ ସ୍ୱୀକାର କରନ୍ତି ଯେ ଆପଣଙ୍କୁ ଆପଣଙ୍କର ଶୋଇବା ସମୟ ସାରଣୀ ସ୍ଥିର କରିବାକୁ ପଡ଼ିବ, ତେବେ କିଛି ପରିବର୍ତ୍ତନ ହେବ ନାହିଁ। ଦାୟିତ୍ୱ ନେବାର ଅର୍ଥ ହେଉଛି ବାହ୍ୟ ବାହାନାକୁ ପଛରେ ପକାଇ ଆପଣଙ୍କର କେଉଁ ଅଭ୍ୟାସ, କେଉଁ ଜିନିଷ ଏବଂ କେଉଁ ପସନ୍ଦ ଆପଣଙ୍କୁ ଆପଣଙ୍କର ବର୍ତ୍ତମାନର ପରିସ୍ଥିତିକୁ ନେଇଛି, ତାହା ପରୀକ୍ଷା କରିବା। ଥରେ ଆପଣ ଅନୁଭବ କରନ୍ତି ଯେ ମୁଁ ମୋ ଜୀବନର ପ୍ରକୃତ ମାଲିକ, ତେବେ ଆପଣଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ର ଶକ୍ତି ଜାଗ୍ରତ ହୁଏ। ଆପଣ ପ୍ରତିକ୍ରିୟା କରିବା ବନ୍ଦ କରନ୍ତି ଏବଂ ତାହା ଗ୍ରହଣ କରିବା ଆରମ୍ଭ କରନ୍ତି। ପ୍ରତିକ୍ରିୟା ପ୍ରକାଶ କରିବା ଅର୍ଥ ହେଉଛି ପରିସ୍ଥିତି ସୃଷ୍ଟି ହେବା ମାତ୍ରେ ସ୍ୱୟଂଚାଳିତ ଭାବରେ ଗୋଟିଏ ବାହାନା ଗଢ଼ିବା। ପ୍ରତିକ୍ରିୟା ଗ୍ରହଣ କରିବାର ଅର୍ଥ ହେଉଛି ଜାଣିଶୁଣି ସଚେତନ ପଦକ୍ଷେପ ନେବା ଏବଂ ଏହି ଅଭ୍ୟାସ ଆପଣଙ୍କ ବ୍ୟକ୍ତିଗତ ବିକାଶର ମୂଳଦୁଆ ଗଠନ କରେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଦାୟିତ୍ୱ ନେବା ଅର୍ଥ ପ୍ରତ୍ୟେକ ଭୁଲ ପାଇଁ ନିଜକୁ ଦୋଷ ଦେବା, କିନ୍ତୁ ଏହା ସତ୍ୟ ନୁହେଁ। ଦାୟିତ୍ୱ ନେବା ଗୋଟିଏ ସଶକ୍ତିକରଣ କାର୍ଯ୍ୟ, ଦୋଷୀ ଅନୁଭବ କରାଇବା ନୁହେଁ। ଏହା ବୁଝାଏ ଯେ ଯଦି କିଛି ଭୁଲ ହୁଏ, ତେବେ ମୁଁ ଏଥିରୁ ଶିଖିପାରିବି ଏବଂ କିଛି ଭଲ ହୁଏ, ତେବେ ମୁଁ ଏହାକୁ ପୁନରାବୃତ୍ତି କରିପାରିବି। ଏହି ମାନସିକତା ଆପଣଙ୍କୁ ନିରନ୍ତର ବିକଶିତ ହେବାକୁ ସାହାଯ୍ୟ କରେ। ଲେଖକ ପର୍ଯ୍ୟବେକ୍ଷଣ କରନ୍ତି ଯେ ଯେତେବେଳେ ଆପଣ ବାହାନା କରନ୍ତି, ଆପଣ କେବଳ ଅସ୍ଥାୟୀ ଆଶ୍ୱସ୍ତି ପାଆନ୍ତି, କିନ୍ତୁ ଯେତେବେଳେ ଆପଣ ଦାୟିତ୍ୱ ନିଅନ୍ତି, ଆପଣ ସ୍ଥାୟୀ ବିକାଶ ଆଡ଼କୁ ଗତି କରନ୍ତି। ଏହି ଅଭିବୃଦ୍ଧି କେବଳ ଆପଣଙ୍କ ବୃତ୍ତିଗତ ଜୀବନରେ ନୁହେଁ, ବରଂ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହୁଏ। ଯେତେବେଳେ ଆପଣ ଆପଣଙ୍କ ଆଚରଣ, ଶବ୍ଦ ଏବଂ ଭାବନା ପାଇଁ ଦାୟିତ୍ୱ ନେବା ଆରମ୍ଭ କରନ୍ତି, ଆପଣଙ୍କ ସମ୍ପର୍କ ମଧ୍ୟରେ ବିଶ୍ୱାସ ଗଭୀର ହୁଏ। ଲୋକମାନେ ଆପଣଙ୍କୁ ଜଣେ ପରିପକ୍ୱ ବ୍ୟକ୍ତି ଭାବରେ ଦେଖିବାକୁ ଆରମ୍ଭ କରନ୍ତି, ଜଣେ ଯିଏ ସେମାନଙ୍କ କଥା ଏବଂ କାର୍ଯ୍ୟ ସହିତ ଠିଆ ହୁଅନ୍ତି। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ସେମାନେ କେବଳ ଠିକ୍ ମନୋଭାବରେ ନଥିବା ଯୋଗୁଁ କାର୍ଯ୍ୟ ପୂର୍ଣ୍ଣ କରିପାରିବେ ନାହିଁ, କିନ୍ତୁ ଜଣଙ୍କ ମନୋଭାବ ନିଜେ ଗୋଟିଏ ବାହାନା ହୋଇପାରେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ କିଛି ଲୋକ ଅଛନ୍ତି, ସେମାନଙ୍କର ମୁଡ୍ ଭଲ ଥାଉ କି ଖରାପ ଥାଉ, କିନ୍ତୁ ସେମାନେ ନିରନ୍ତର ଭାବରେ ସେମାନଙ୍କର କାମ ସମାପ୍ତ କରନ୍ତି, କାରଣ ସେମାନେ ଏହି ସତ୍ୟକୁ ବୁଝିପାରିଛନ୍ତି ଯେ ମନୋଭାବ କ୍ଷଣସ୍ଥାୟୀ ଥିଲେ ମଧ୍ୟ କାର୍ଯ୍ୟଗୁଡ଼ିକ ଫଳାଫଳ ପ୍ରଦାନ କରେ। ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ଆପଣ ଆପଣଙ୍କର ଭାବନା ପାଇଁ ମଧ୍ୟ ଦାୟିତ୍ୱ ନେବାକୁ ଶିଖନ୍ତି। ଦାୟିତ୍ୱ ନେବାର ଆଉ ଗୋଟେ ଲାଭ ହେଉଛି, ଏହା ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତାକୁ ବୃଦ୍ଧି କରେ। ଆପଣ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବା ବନ୍ଦ କରନ୍ତି ଏବଂ ପ୍ରତ୍ୟେକ ପଦକ୍ଷେପକୁ ଚିନ୍ତାଶୀଳ ଭାବରେ ଜାଣିଶୁଣି ନିଅନ୍ତି। କ୍ଷଣସ୍ଥାୟୀ ସାନ୍ତ୍ୱନା ପଛରେ ଗୋଡ଼ାଇବା ପରିବର୍ତ୍ତେ ଆପଣ ଦୀର୍ଘକାଳୀନ ସଫଳତା ଉପରେ ଧ୍ୟାନ ଦିଅନ୍ତି। ଏହି ପ୍ରକ୍ରିୟାରେ ଆପଣଙ୍କର ଆତ୍ମସଚେତନତା ମଧ୍ୟ ବୃଦ୍ଧି ପାଏ। ଆପଣ ନିଜକୁ ଭଲ ଭାବରେ ବୁଝିବା ଆରମ୍ଭ କରନ୍ତି ଏବଂ ଆପଣଙ୍କର ଶକ୍ତି ଏବଂ ଦୁର୍ବଳତାକୁ ଗ୍ରହଣ କରିବା ଆରମ୍ଭ କରନ୍ତି। ଲେଖକ ଅନ୍ୟ ଗୋଟିଏ ବିଷୟ ଉପରେ ଆଲୋକପାତ କରନ୍ତି। ସେ କୁହନ୍ତି, ଯେତେବେଳେ ଆପଣ ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତି, ଆପଣ ସ୍ୱାଧୀନତା ପାଆନ୍ତି। ପ୍ରାରମ୍ଭରେ ଦାୟିତ୍ୱ ନେବା ଗୋଟିଏ ବୋଝ ପରି ଲାଗିପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହା ହିଁ ଆପଣଙ୍କୁ ନିୟନ୍ତ୍ରଣ ଏବଂ ସ୍ୱାଧୀନତା ପ୍ରଦାନ କରେ। କାରଣ ଆପଣଙ୍କ ଜୀବନ ଆଉ ଅନ୍ୟମାନଙ୍କ ହାତରେ ନୁହେଁ, ବରଂ ଦୃଢ଼ ଭାବରେ ଆପଣଙ୍କ ହାତରେ। ଏବଂ ଯେତେବେଳେ ଆପଣ ନିଜ ଜୀବନର ମାଲିକ ହୁଅନ୍ତି, ଆପଣ ଯାହା ଇଚ୍ଛା କରନ୍ତି ତାହା ହାସଲ କରିପାରିବେ। ଏଥିରେ କ୍ୟାରିୟର ପରିବର୍ତ୍ତନ କରିବା, ଗୋଟିଏ ନୂତନ ଦକ୍ଷତା ହାସଲ କରିବା କିମ୍ବା ନିଜକୁ ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ଅନ୍ତର୍ଭୁକ୍ତ। ଯଦି ଆପଣ କେବେ ବିଚ୍ୟୁତିର ସମ୍ମୁଖୀନ ହୁଅନ୍ତି, ତେବେ ଦାୟିତ୍ୱ ଗ୍ରହଣ କରୁଥିବା ଜଣେ ବ୍ୟକ୍ତି ନିଜକୁ କେବେ ଏପରି ପଚାରନ୍ତି ନାହିଁ ଯେ ମୋ ସହିତ ଏପରି କାହିଁକି ହେଲା, ବରଂ ସେମାନେ ପଚାରନ୍ତି, ମୁଁ ଏବେ କ'ଣ କରିପାରିବି? ଏହି ପ୍ରଶ୍ନଟି ଆପଣଙ୍କ ସମଗ୍ର ମାନସିକତାକୁ ପରିବର୍ତ୍ତନ କରେ। ଆପଣ ଆଉ ଅସହାୟ ଅନୁଭବ କରନ୍ତି ନାହିଁ, ବରଂ ସଶକ୍ତ ହୁଅନ୍ତି। ଏହି ଦୃଷ୍ଟିକୋଣ ହିଁ ଆଗକୁ ବଢ଼ିବାର ପଥକୁ ଆଲୋକିତ କରେ, ଏପରିକି ସବୁଠାରୁ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ମଧ୍ୟ। ତେଣୁ ପ୍ରକୃତ ପରିବର୍ତ୍ତନ ସର୍ବଦା ଭିତରୁ ଆରମ୍ଭ ହୁଏ। ଯେତେବେଳେ ଆପଣ ଏହି ଗ୍ରହଣକୁ ଆନ୍ତରିକ କରନ୍ତି ଯେ ଆପଣଙ୍କ ଜୀବନ ଆପଣଙ୍କର ଦାୟିତ୍ୱ, ତେବେ ଆପଣ ପ୍ରକୃତରେ ବୃଦ୍ଧି ପାଇପାରିବେ। ଏବଂ ଏହି ବୃଦ୍ଧି ଏପରି ଯେ ଯାହାର କୌଣସି ସୀମା ନାହିଁ। କୌଣସି ଦିନ, ପ୍ରତ୍ୟେକ ପସନ୍ଦ ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ନିଜ ପାଇଁ ଗୋଟିଏ ଉତ୍ତମ ସଂସ୍କରଣ ହେବା ପାଇଁ ନିକଟତର କରିଥାଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିଜକୁ ଗୋଟିଏ ପରିସ୍ଥିତି ଦ୍ୱାରା ଅସୁବିଧାରେ ପକାନ୍ତି ଏବଂ ଅନ୍ୟ କାହାକୁ ଦୋଷ ଦେବାର ଆଗ୍ରହ ଅନୁଭବ କରନ୍ତି, ତେବେ ଟିକିଏ ଅଟକି ଯାଆନ୍ତୁ। ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରନ୍ତୁ, ଏହି ପରିସ୍ଥିତିରେ ମୋର ଦାୟିତ୍ୱ କ'ଣ? ଯେତେବେଳେ ଆପଣ ସଚୋଟ ଭାବରେ ଉତ୍ତର ଦିଅନ୍ତି, ଆପଣ ନିଶ୍ଚିତ ଭାବରେ ଏପରି କିଛି ଆବିଷ୍କାର କରିବେ ଯାହା ଆପଣ ଉନ୍ନତ କରିପାରିବେ। ଜୀବନରେ ଏମିତି କୌଣସି ଜିନିଷ ନାହିଁ ଯାହା ସର୍ବଦା ସ୍ଥିର। ଆମ ସମସ୍ତଙ୍କର ବିକଶିତ ହେବାର, ପରିବର୍ତ୍ତନ ହେବାର ଏବଂ ଶିଖିବାର କ୍ଷମତା ଅଛି। କିନ୍ତୁ ଏହା କେବଳ ସେତିକି ବେଳେ ସମ୍ଭବ ଯେତେବେଳେ ଆମେ ନିଜକୁ ଆମ ନିଜ ଜୀବନର ପ୍ରାଥମିକ ପ୍ରଭାବଶାଳୀ ଭାବରେ ଚିହ୍ନିଥାଉ। ଦୁନିଆ ଯାହା କହେ କିମ୍ବା ଯାହା କରେ ତାହା ଗୌଣ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଥମିକ କଥା ହେଉଛି ଆପଣ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି ଏବଂ ଆପଣ କିପରି ନିଜ ଅସ୍ତିତ୍ୱକୁ ଗଢ଼ି ତୋଳୁଛନ୍ତି। ଯଦି ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାର ସାହସ ଅଛି, ତେବେ ଏମିତି କୌଣସି ଜିନିଷ ନାହିଁ ଯାହା ଆପଣଙ୍କୁ ଅଟକାଇ ପାରିବ। ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଗୋଟିଏ ଶିଖିବା ସୁଯୋଗରେ ପରିଣତ କରିପାରିବେ, ପ୍ରତ୍ୟେକ ବିଫଳତାକୁ ଗଠନମୂଳକ ପ୍ରତିକ୍ରିୟା ଭାବରେ ଦେଖିପାରିବେ ଏବଂ ପ୍ରତ୍ୟେକ ସଫଳତାକୁ ଗୋଟିଏ ଉତ୍ସବରେ ପରିଣତ କରିପାରିବେ। ଲେଖକଙ୍କ ଦର୍ଶନ ଆମକୁ ଏହା ଶିଖାଏ, ବାହାନା କରିବା ବନ୍ଦ କରନ୍ତୁ, ଅନ୍ୟକୁ ଦୋଷ ଦେବାର ଖେଳ ବନ୍ଦ କରନ୍ତୁ ଏବଂ ଆପଣଙ୍କର ଜୀବନର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ ନିଅନ୍ତୁ। ଯେତେବେଳେ ଆପଣ ଏହା କରନ୍ତି, ଆପଣ କେବଳ ଆପଣଙ୍କର ନିଜ ଜୀବନକୁ ପରିବର୍ତ୍ତନ କରନ୍ତି ନାହିଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତି। ତେଣୁ ଆଜିଠାରୁ ଆରମ୍ଭ କରନ୍ତୁ, ସବୁ କିଛି ପାଇଁ ଦାୟିତ୍ୱ ନେବା ଅଭ୍ୟାସ କରନ୍ତୁ। ସମସ୍ୟା ଯେତେ ବଡ଼ ହେଉ କି ଛୋଟ ହେଉ, କିନ୍ତୁ ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ଏହା ଏତେ ସହଜ ହେବ। କିନ୍ତୁ ଏହା ମଧ୍ୟ ମନେ ରଖନ୍ତୁ ଯେ ନିଃସନ୍ଦେହରେ ଏହା ଗୋଟିଏ ଶକ୍ତିଶାଳୀ ଅଭ୍ୟାସରେ ପରିଣତ ହେବ ଏବଂ ଗୋଟିଏ ଦିନ ଯେତେବେଳେ ଆପଣ ପଛକୁ ଚାହିଁବେ, ଦେଖିବେ ଆପଣ ନିଶ୍ଚୟ ଗର୍ବର ଗଭୀର ଭାବନା ଅନୁଭବ କରିବେ। ଆପଣ ଏହା ଜାଣି ଗର୍ବ ଅନୁଭବ କରିବେ ଯେ ଆପଣ ଆପଣଙ୍କ ଜୀବନର ଷ୍ଟିଅରିଂ ଚକକୁ ନିଜ ହାତରେ ଦୃଢ଼ ଭାବରେ ନେଇଛନ୍ତି। ପ୍ରକୃତ ସଫଳତା ପ୍ରକୃତରେ ଗୋଟିଏ କାର୍ଯ୍ୟକୁ ହାତକୁ ନେବାରେ ରହିଛି। କେତେକ ସମୟରେ ଆମେ ଗୋଟିଏ କାର୍ଯ୍ୟ ସମାପ୍ତ କରିବାରେ ବିଫଳ ହେଉ ଏବଂ ଯେତେବେଳେ କେହି ଆମକୁ ପଚାରନ୍ତି ଯେ ଆମେ ଏହା କାହିଁକି କରିନାହୁଁ, ଆମେ ବହୁତ ଆରାମରେ ବାହାନା ଦେଇଥାଉ, ଯେପରିକି ମୁଁ ବ୍ୟସ୍ତ ଥିଲି, ମୋର ଦେହ ଭଲ ନଥିଲା କିମ୍ବା ଅନେକ କାମ ଆସିଗଲା। ଏହି କଥାଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱାଭାବିକ ଶୁଭୁଛି ଏବଂ ହୁଏତ ଏଗୁଡ଼ିକ ସତ୍ୟ ବି ହୋଇପାରନ୍ତି, କିନ୍ତୁ ଲେଖକ ଗୋଟିଏ ବହୁତ ଆକର୍ଷଣୀୟ ଏବଂ ଗଭୀର ବିନ୍ଦୁ ରଖିଛନ୍ତି।
ତାହା କ'ଣ? ଆମକୁ କାରଣ ଏବଂ ବାହାନା ମଧ୍ୟରେ ପାର୍ଥକ୍ୟକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରାୟତଃ ଆମେ ଯେଉଁ କାରଣଗୁଡ଼ିକ ପ୍ରଦାନ କରୁଛୁ, ତାହା ପ୍ରକୃତରେ ଚତୁରତାର ସହିତ ଛଦ୍ମାବେଶୀ ବାହାନା। ଯେପର୍ଯ୍ୟନ୍ତ ଆମେ ଏହି ମୌଳିକ ପାର୍ଥକ୍ୟକୁ ବୁଝିପାରୁନାହୁଁ, ଆମେ ସଚୋଟ ଭାବରେ ନିଜକୁ ମୂଲ୍ୟାଙ୍କନ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ କାହାକୁ କହୁଛନ୍ତି, "ବର୍ଷା ହେଉଥିବାରୁ ମୁଁ ଜିମ୍ ଯାଇପାରିଲି ନାହିଁ।" ଯଦି ଆପଣ ବାହାରେ ଦେଖିବେ, ତେବେ ଏହା ଗୋଟିଏ ଦୃଢ଼ କାରଣ ପରି ମନେ ହୁଏ। କିନ୍ତୁ ଏହା କ'ଣ ପ୍ରକୃତ କାରଣ, ନା ଏହା କେବଳ ଗୋଟିଏ ବାହାନା? ସବୁବେଳେ କହିବା ପରି, ଯଦି ଆପଣଙ୍କର ପ୍ରକୃତରେ ଦୃଢ଼ ପ୍ରେରଣା ଅଛି, ତେବେ ହୁଏତ ଆପଣ ଗୋଟିଏ ଭିନ୍ନ ସମୟରେ ଯାଇପାରିଥାନ୍ତେ କିମ୍ବା ଘରେ ମଧ୍ୟ କିଛି ବ୍ୟାୟାମ କରିପାରିଥାନ୍ତେ। ତେଣୁ ଗୋଟିଏ କାରଣ ପ୍ରାୟତଃ କେବଳ ଗୋଟିଏ ଢାଲ ଭାବରେ କାମ କରେ। ଏହା ଦୋଷମୁକ୍ତ କରିବାର ଗୋଟିଏ ଉପାୟ। ଯଦିଓ ଗଭୀର ଭାବରେ ଆମେ ଜାଣୁ ଯେ ଆମେ କାର୍ଯ୍ୟକୁ ଏଡ଼ାଇ ଦେଇଥିଲୁ, ଏହାକୁ ସ୍ଥଗିତ ରଖିଥିଲୁ କିମ୍ବା ଆବଶ୍ୟକୀୟ ପ୍ରୟାସ କରିବାରେ ବିଫଳ ହୋଇଥିଲୁ। ଲେଖକ ବ୍ୟାଖ୍ୟା କରନ୍ତି ଯେ ଗୋଟିଏ କାରଣ ଏବଂ ବାହାନା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଉଛି ଗୋଟିଏ କାରଣ। ଗୋଟିଏ କାରଣ ଆପଣଙ୍କୁ ଗୋଟିଏ ପରିସ୍ଥିତିକୁ ବୁଝିବାରେ ସାହାଯ୍ୟ କରେ, କିନ୍ତୁ ଗୋଟିଏ ବାହାନା ଆପଣଙ୍କୁ ଏଥିରେ ଫସାଇ ରଖେ। ବାହାନା ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ର ମଧ୍ୟରେ ସୀମିତ ରଖେ ଏବଂ ଆପଣଙ୍କୁ ପଦକ୍ଷେପ ନେବାରୁ ବାଧା ଦିଏ। ବିପରୀତ ଭାବରେ, ଯଦି ଆପଣ ସଚୋଟ ଭାବରେ ଗୋଟିଏ ପରିସ୍ଥିତି ପଛରେ ଥିବା ପ୍ରକୃତ କାରଣଗୁଡ଼ିକୁ ଅନୁସନ୍ଧାନ କରନ୍ତି, ତେବେ ଆପଣ ଆପଣଙ୍କର ଆଚରଣ ପରିବର୍ତ୍ତନ କରିବାର ସୁଯୋଗ ପାଆନ୍ତି। ଏବେ ଗୋଟିଏ ପରିସ୍ଥିତି ବିଚାର କରନ୍ତୁ, ଯେଉଁଠାରେ ଆପଣ ଗୋଟିଏ ପ୍ରକଳ୍ପ ଦାଖଲ କରିବାରେ ବିଫଳ ହୋଇଥିଲେ ଏବଂ ଦାବି କରିଥିଲେ ଯେ ମୁଁ ବ୍ୟସ୍ତ ଥିଲି। ଏହା ପ୍ରକୃତରେ ବ୍ୟସ୍ତ ରହିବାର ସମୟ ଥିଲା, ନା ଆପଣ ଆପଣଙ୍କର ସମୟକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାରେ ବିଫଳ ହୋଇଥିଲେ? ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସଠିକ ଭାବରେ ପ୍ରାଥମିକତା ଦେଇଥିଲେ? ଆପଣ ସକ୍ରିୟ ଭାବରେ ବିଭ୍ରାନ୍ତିକୁ ଏଡ଼ାଇଥିଲେ କି? ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ସଚୋଟତାର ସହିତ ଏପରି ପ୍ରଶ୍ନ ପଚାରନ୍ତି, ସେତେବେଳେ ଆପଣଙ୍କ ନିୟନ୍ତ୍ରଣରେ କ'ଣ ଥିଲା ଏବଂ ଆପଣଙ୍କ ନିୟନ୍ତ୍ରଣରେ କ'ଣ ନଥିଲା, ତାହା ମଧ୍ୟରେ ପାର୍ଥକ୍ୟ କରିବାର ସ୍ପଷ୍ଟତା ଆପଣ ନିଶ୍ଚୟ ପାଇଯିବେ। ମାନସିକତାର ଏହି ପରିବର୍ତ୍ତନ ହିଁ ଆପଣଙ୍କ ବ୍ୟକ୍ତିଗତ ବିକାଶର ଦ୍ୱାର ଖୋଲିଥାଏ। ଲେଖକ ଦାବି କରନ୍ତି ଯେ ଆମେ ଯେତେ ବାହାନା ଉପରେ ନିର୍ଭର କରୁ, ଆମେ ସେତେ କମ୍ ମାଲିକାନା ଗ୍ରହଣ କରୁ ଏବଂ ଯେଉଁଠାରେ କୌଣସି ମାଲିକାନା ନାହିଁ, ସେଠାରେ କୌଣସି ଉନ୍ନତି ହୋଇପାରିବ ନାହିଁ। ତେଣୁ ଯେତେବେଳେ ଆପଣ ନିଜକୁ ଗୋଟିଏ କାରଣ ପ୍ରଦାନ କରୁଥିବାର ଦେଖନ୍ତି, କିଛି ସମୟ ପାଇଁ ସ୍ଥଗିତ ରୁହନ୍ତୁ ଏବଂ ନିଜକୁ ପଚାରନ୍ତୁ, ଏହା କ'ଣ ପ୍ରକୃତରେ ଗୋଟିଏ ବୈଧ କାରଣ, ନା ମୁଁ କେବଳ ସମସ୍ୟାକୁ ଏଡ଼ାଇବାକୁ ଚେଷ୍ଟା କରୁଛି? ବେଳେବେଳେ ଆମେ ଆମ ନିଜ ମନକୁ ପରିଚାଳନା କରିବାରେ ଏତେ ପାରଙ୍ଗମ ହୋଇଯାଉ ଏବଂ ବାହାନା କରିବାକୁ ଏତେ ଅଭ୍ୟସ୍ତ ହୋଇଯାଉ ଯେ ଆମେ ନିଜେ ମଧ୍ୟ କିଛି ପାର୍ଥକ୍ୟ କରିପାରୁନାହୁଁ। ଆମେ ସତ୍ୟ କହୁଛୁ ନା କେବଳ ଗୋଟିଏ ଯଥାର୍ଥତା ସୃଷ୍ଟି କରୁଛୁ? ଉଦାହରଣ ସ୍ୱରୂପ, ଏପରି ଜଣେ ବ୍ୟକ୍ତିଙ୍କୁ କଳ୍ପନା କରନ୍ତୁ, ଯିଏ ନିଜ ସ୍ୱପ୍ନକୁ ଅନୁସରଣ କରିବାରେ ବିଫଳ ହୋଇଛନ୍ତି ଏବଂ ଦାବି କରୁଛନ୍ତି ଯେ ମୋ ପାଖରେ ଟଙ୍କା ନଥିଲା। ବର୍ତ୍ତମାନ ଯଦି ଏହା ଗୋଟିଏ ସମ୍ପୂର୍ଣ୍ଣ ଉଚିତ କାରଣ ପରି ଶୁଭିପାରେ, କିନ୍ତୁ ଆପଣ କେବେ ସେହି ସ୍ୱପ୍ନ ଆଡ଼କୁ ଛୋଟ ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି କି? ଆପଣ କ'ଣ ଥରେ ଟିକିଏ ସଞ୍ଚୟ କରିବା ଆରମ୍ଭ କରିଥିଲେ କି? ଆପଣ କାହାଠାରୁ ପରାମର୍ଶ ଲୋଡ଼ିଥିଲେ ନା ମାଗଣା ସମ୍ବଳ ଅନୁସନ୍ଧାନ କରିଥିଲେ? ଯଦି ନୁହେଁ, ତେବେ ସେହି କାରଣ ଗୋଟିଏ ବାହାନା ବ୍ୟତୀତ ଆଉ କିଛି ନୁହେଁ। ଏପରି ବାହାନା ଆମକୁ କ୍ଷଣ ଭାବରେ ଅସ୍ଥାୟୀ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ସେଗୁଡ଼ିକ ଆମକୁ ଆମର ପ୍ରକୃତ ସମ୍ଭାବନା ଠାରୁ ଦୂରେଇ ଦିଅନ୍ତି। ଆମେ ଆମ ନିଜସ୍ୱ ସୀମା ମଧ୍ୟରେ ଫସିଯାଉ ଏବଂ ପରବର୍ତ୍ତୀ ସମୟରେ ଆମେ ଦୁଃଖ ଦୂର କରୁ ଏବଂ ପରବର୍ତ୍ତୀ ସମୟରେ ଆମେ ଦୁଃଖ କରୁ ଯେ ଆମେ କେବଳ ଦୁର୍ଭାଗ୍ୟବାନ, ଆମ ପାଖକୁ ସୁଯୋଗ କେବେ ଆସିବ ନାହିଁ, ଯେତେବେଳେ ବାସ୍ତବରେ କୌଣସି ବାହ୍ୟ ଶକ୍ତି ନୁହେଁ, ଏହା ଆମେ ଥିଲୁ ଯିଏ ନିଜକୁ ପଛରେ ରଖିଥିଲୁ। ଲେଖକ ବିଶ୍ୱାସ କରନ୍ତି ଯେ ପ୍ରକୃତ ପରିବର୍ତ୍ତନ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆମେ ନିଜ ପ୍ରତି ନିଷ୍ଠୁର ଭାବରେ ସଚୋଟ ହୋଇଥାଉ ଏବଂ ଏହି ସଚୋଟତା ସେତେବେଳେ ପ୍ରକାଶ ପାଏ, ଯେତେବେଳେ ଆମେ ବାହାନା ପଛରେ ଲୁଚି ରହିବା ବନ୍ଦ କରିଦେଉ ଏବଂ ଅନ୍ତର୍ନିହିତ କାରଣଗୁଡ଼ିକୁ ଗଭୀର ଭାବରେ ବୁଝିବା ଆରମ୍ଭ କରୁ। ଉଦାହରଣ ସ୍ୱରୂପ, ଯଦି ଆପଣ କୁହନ୍ତି ଯେ ମୁଁ ସାଧାରଣ ଭାଷଣ ଦେବାକୁ ଭୟ କରେ, ଯାହାର କାରଣ ମୁଁ ସେହି ସେମିନାରରେ ଅଂଶଗ୍ରହଣ କରିନଥିଲି, ତେବେ ଆପଣ ପ୍ରକୃତରେ ଗୋଟିଏ କାରଣ କହୁଛନ୍ତି। କିନ୍ତୁ ଆପଣ କେବେ ସେହି ଭୟର ସମ୍ମୁଖୀନ ହେବାକୁ ଚେଷ୍ଟା କରିଥିଲେ କି? କିନ୍ତୁ ଆପଣ କେବେ ସେହି ଭୟର ସମ୍ମୁଖୀନ ହେବାକୁ ଚେଷ୍ଟା କରିଥିଲେ କି? ଆପଣ ନିଜକୁ ଉନ୍ନତ କରିବା ପାଇଁ କୌଣସି ପ୍ରୟାସ କରିଥିଲେ କି? ଯଦି ନୁହେଁ, ତେବେ ସେହି ଭୟ ଏବେ ଗୋଟିଏ ବାହାନାରେ ପରିଣତ ହୋଇଛି। ମୌଳିକ ଭାବରେ ପ୍ରତ୍ୟେକ କାରଣ ପଛରେ ଲୁଚି ରହିଥିବା ନିର୍ଦ୍ଦିଷ୍ଟ ପସନ୍ଦ ଗୁଡ଼ିକ ରହିଛି ଏବଂ ସେହି ପସନ୍ଦ ଗୁଡ଼ିକୁ ଅନୁସନ୍ଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଗୋଟିଏ କାରଣ ବିଶ୍ଳେଷଣ କରନ୍ତି, ଆପଣ ସେହି ସଠିକ ମୁହୂର୍ତ୍ତକୁ ପ୍ରକାଶ କରନ୍ତି ଯେଉଁଠାରେ ଆପଣ ପଦକ୍ଷେପ ନେବା।
ପାଇଁ ଗୋଟିଏ ସଚେତନ ନିଷ୍ପତ୍ତି ନେଇଥିଲେ। ଥରେ ଆପଣ ଏହାକୁ ଚିହ୍ନିଲେ, ଆପଣ ଭବିଷ୍ୟତରେ ଭଲ ନିଷ୍ପତ୍ତି ନେବା ପାଇଁ ସଶକ୍ତ ହେବେ। ଆଉ ଗୋଟିଏ ଉଦାହରଣ ବିଚାର କରନ୍ତୁ। ଧରନ୍ତୁ ଆପଣ କାହାକୁ କହିଥିଲେ, "ମୁଁ ସେହି ବନ୍ଧୁକୁ ସାହାଯ୍ୟ କରିପାରିଲି ନାହିଁ, କାରଣ ମୁଁ ସେତେବେଳେ ମୋର ନିଜ ସଂଘର୍ଷ ଦେଇ ଗତି କରୁଥିଲି।" ଏହା ମଧ୍ୟ ଗୋଟିଏ ପ୍ରକୃତ କାରଣ ପରି ଶୁଣାଯାଏ, କିନ୍ତୁ ଯଦି ଆପଣ ବିରାମ ଦେଇ ବିଚାର କରନ୍ତି, ଆପଣ କେବଳ ଟିକିଏ ସମୟ ବାହାର କରିପାରିଥାନ୍ତେ କିମ୍ବା ହୁଏତ କେବଳ ଗୋଟିଏ ସହାୟକ ବାର୍ତ୍ତା ପଠାଇ ପାରିଥାନ୍ତେ, ତେବେ ଆପଣ ଅନୁଭବ କରିପାରନ୍ତି ଯେ ସାହାଯ୍ୟ କରିବା ସତ୍ୟ ସମ୍ଭବ ଥିଲା, କିନ୍ତୁ ଆପଣ କେବଳ ପ୍ରୟାସ କରିବାରେ ବିଫଳ ହୋଇଥିଲେ। ଏବଂ ଏଥିରେ ହିଁ ମୂଳ କଥା ଲୁଚି ରହିଛି। ଆପଣଙ୍କର ମାନସିକତା ଆପଣଙ୍କୁ ଆଭ୍ୟନ୍ତରୀଣ ଭାବରେ ଦାୟୀ କରିଥାଏ, ଯେତେବେଳେ ବାହାନା ଆମର ଅହଙ୍କାରକୁ ସୁରକ୍ଷା ଦେବା ପାଇଁ କାମ କରେ, କାରଣ ଆମେ ପରାଜୟ ସ୍ୱୀକାର କରିବାକୁ ନାପସନ୍ଦ କରୁ, ଭୁଲ ସ୍ୱୀକାର କରିବା ଅସହଜ ମନେ କରୁ। କିନ୍ତୁ ଅଭିବୃଦ୍ଧି ଠିକ୍ ସେଇ ସ୍ଥାନରୁ ଆରମ୍ଭ ହୁଏ ଯେଉଁଠାରେ ଅସୁବିଧା ଅଛି। ତେଣୁ ଯଦି ଆପଣ ପ୍ରକୃତ ଅନ୍ତର୍ନିହିତ କାରଣଗୁଡ଼ିକୁ ଚିହ୍ନଟ କରନ୍ତି ଏବଂ ବାହାନାଗୁଡ଼ିକୁ ପାଶୋରି ଦିଅନ୍ତି, ତେବେ ଆପଣ ଜଣେ ସଚ୍ଚୋଟ ଏବଂ ଦୟା ବ୍ୟକ୍ତି ଭାବରେ ବିକଶିତ ହୁଅନ୍ତି। ଲେଖକଙ୍କ ଦ୍ୱାରା ପଠାଯାଇଥିବା ଆଉ ଗୋଟିଏ ଆକର୍ଷଣୀୟ ଦିଗ ହେଉଛି ଗୋଟିଏ ପ୍ରକୃତ କାରଣ ଏବଂ ଗୋଟିଏ କେବଳ ବାହାନା ମଧ୍ୟରେ ପାର୍ଥକ୍ୟ କରିବା ଗୋଟିଏ ଦକ୍ଷତା, ଗୋଟିଏ ଅଭ୍ୟାସ, ଯାହାକୁ ଆପଣ ଅଭ୍ୟାସ ମାଧ୍ୟମରେ ବିକଶିତ କରିପାରିବେ। ଯେତେବେଳେ ଆପଣ ଗୋଟିଏ କାରଣ ପ୍ରଦାନ କରନ୍ତି, ନିଜକୁ ତିନୋଟି ପ୍ରଶ୍ନ ପଚାରନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ମୁଁ ସତ୍ୟ କହୁଛି ନା ମୁଁ କେବଳ ନିଜକୁ ବୁଝାଇବାକୁ ଚେଷ୍ଟା କରୁଛି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହା କ'ଣ ସମ୍ପୂର୍ଣ୍ଣ ସତ୍ୟ ନା ପରିସ୍ଥିତିର ଅନ୍ୟ ଗୋଟିଏ ଦିଗ ଅଛି ଯାହାକୁ ମୁଁ ଅଣଦେଖା କରିବାକୁ ଚେଷ୍ଟା କରୁଛି? ତୃତୀୟ ପ୍ରଶ୍ନ ହେଉଛି, ଯଦି ମୁଁ ଟିକେ ଅଧିକ ପ୍ରୟାସ କରିଥାନ୍ତି, ତେବେ ମୁଁ ଏହି ପରିସ୍ଥିତିକୁ ପରିବର୍ତ୍ତନ କରିପାରିଥାନ୍ତି କି? ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ଚିନ୍ତାଧାରାକୁ ସ୍ପଷ୍ଟତା ଆଣିବ, ଆପଣଙ୍କ ଆଚରଣଗତ ଧାରାକୁ ଚିହ୍ନିବାରେ ଆପଣଙ୍କୁ ସକ୍ଷମ କରିବ ଏବଂ ଭବିଷ୍ୟତରେ ଭଲ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ସଶକ୍ତ କରିବ। ଏହି ମାନସିକତା ହିଁ ଆପଣଙ୍କୁ ଗୋଟିଏ ସ୍ଥିର ଅସ୍ତିତ୍ୱରୁ ବାହାର କରିବ ଏବଂ ଆପଣଙ୍କୁ ପ୍ରଗତିଶୀଳ ଜୀବନ ଆଡ଼କୁ ନେଇଯିବ। ଗୋଟିଏ ବାହାନା ଭିତ୍ତିକ ଜୀବନ ଗୋଟିଏ ପ୍ରତିକ୍ରିୟାଶୀଳ ଜୀବନ। ଆପଣ କେବଳ ବାହାରୁ ଯାହା ଆସେ ତାହା ପ୍ରତି ପ୍ରତିକ୍ରିୟା ଦିଅନ୍ତି। ବିପରୀତରେ ଗୋଟିଏ କାରଣ ଭିତ୍ତିକ ଉତ୍ତରଦାୟୀ ଜୀବନ ଗୋଟିଏ ଉଦ୍ଦେଶ୍ୟମୂଳକ ଜୀବନ। ଏହା ଗୋଟିଏ ଏମିତିକା ଜୀବନ ଯେଉଁଠାରେ ଆପଣ ନିଷ୍ପତ୍ତି ନିଅନ୍ତି କ'ଣ କରିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବରେ ବାହ୍ୟ କାରଣଗୁଡ଼ିକୁ ସ୍ୱୀକାର କରନ୍ତି, କିନ୍ତୁ ଆପଣ ସେମାନଙ୍କୁ ଆପଣଙ୍କର ବିକାଶ ପଥରେ ପ୍ରତିବନ୍ଧକ ହେବାକୁ ଦିଅନ୍ତି ନାହିଁ। ଯେତେବେଳେ ଆପଣ ଧୀରେ ଧୀରେ ଏହି ଅଭ୍ୟାସକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରନ୍ତି, ଡେରିରେ ପହଞ୍ଚିବା, କାର୍ଯ୍ୟରେ ବିଳମ୍ବ କରିବା କିମ୍ବା ଫୋନ୍ କଲ୍ ଉତ୍ତର ଦେବାରେ ବିଳମ୍ବ ହେବା, ଏଭଳି ଛୋଟ ଛୋଟ ପରିସ୍ଥିତିରେ ମଧ୍ୟ ଆପଣ ଲକ୍ଷ୍ୟ କରିବା ଆରମ୍ଭ କରନ୍ତି, ଆପଣଙ୍କର ମାନସିକତା ବିକଶିତ ହେଉଛି। ବାହାନା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆପଣ ସମାଧାନ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତି। ଏହା ଠିକ୍ ଏହି ଛୋଟ ସଂଗୃହୀତ ପରିବର୍ତ୍ତନ ଯାହା ଆପଣଙ୍କୁ ଗୋଟିଏ ଆତ୍ମବିଶ୍ୱାସୀ ଏବଂ ଶକ୍ତିଶାଳୀ ବ୍ୟକ୍ତିରେ ପରିଣତ କରେ। କେତେକ ସମୟରେ ଗୋଟିଏ ପ୍ରକୃତ କାରଣ ଏବଂ ଗୋଟିଏ କେବଳ ବାହାନା ମଧ୍ୟରେ ପାର୍ଥକ୍ୟ ଅତ୍ୟନ୍ତ ସୂକ୍ଷ୍ମ ହୋଇପାରେ। ଉଦାହରଣ ସ୍ୱରୂପ, କେହି ଜଣେ କହିପାରନ୍ତି, "ମୁଁ ପର୍ଯ୍ୟାପ୍ତ ନିଦ ପାଇଲି ନାହିଁ, ତେଣୁ ମୁଁ ଆଜି ସକାଳେ ବ୍ୟାୟାମ କରିପାରିଲି ନାହିଁ।" ଏହା ବାହାରେ ଗୋଟିଏ ବୈଧ କାରଣ ପରି ମନେ ହୋଇପାରେ, କିନ୍ତୁ ଆପଣ କ'ଣ ଆପଣଙ୍କର ଫୋନ୍ ବ୍ୟବହାର କରି ଡେରି ପର୍ଯ୍ୟନ୍ତ ଶୋଇଥିଲେ? ଆପଣ କ'ଣ ଶୀଘ୍ର ଶୋଇପାରିଥାନ୍ତେ? ଯଦି ଉତ୍ତର ହଁ ହୁଏ, ତେବେ ଏହା ଆଉ ଗୋଟିଏ ବୈଧ କାରଣ ନୁହେଁ, ବରଂ ଏହା ଆପଣଙ୍କ ନିଜସ୍ୱ ପସନ୍ଦର ସିଧାସଳଖ ପରିଣାମ। ଥରେ ଆପଣ ଏହି ବାସ୍ତବତାକୁ ଗ୍ରହଣ କରିନେଲେ, ପରବର୍ତ୍ତୀ ସମୟରେ ଆପଣ ଅଧିକ ସଚେତନ ନିଷ୍ପତ୍ତି ନେବା ପାଇଁ ସଶକ୍ତ ହୋଇଯାଆନ୍ତି। ଏଠାରେ ମୂଳ ଦର୍ଶନ ହେଉଛି, ବାହାନା ଗୁଡ଼ିକ ଆପଣଙ୍କର ପ୍ରଗତିର ସବୁଠାରୁ ବଡ଼ ଶତ୍ରୁ। ସେଗୁଡ଼ିକ ଆମକୁ ଏହି ଭ୍ରମରେ ଫସାଇ ଦିଅନ୍ତି ଯେ ଆମେ ଅସହାୟ ହୋଇଯାଉ, ଯେତେବେଳେ ପ୍ରକୃତରେ ଆମେ ସର୍ବଦା ଆମର ପରିସ୍ଥିତି ଉପରେ କିଛି ପରିଣାମର ନିୟନ୍ତ୍ରଣ ରଖିଥାଉ। ଯେତେବେଳେ ଆପଣ ବାହାନା କରିବା ବନ୍ଦ କରନ୍ତି, ଆପଣ ଆପଣଙ୍କର ବ୍ୟକ୍ତିଗତ ଶକ୍ତି ପୁନଃ ପ୍ରାପ୍ତ କରନ୍ତି। ଏହି ସମଗ୍ର ମାନସିକତାର ସବୁଠାରୁ ସୁନ୍ଦର ଦିଗ ହେଉଛି, ଏହା ଆପଣଙ୍କୁ ଦୋଷ ଖେଳରୁ ମୁକ୍ତ କରେ। ଆପଣ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଇବା ବନ୍ଦ କରନ୍ତି ଏବଂ ଆପଣ ନିଜକୁ ପୀଡ଼ିତ ଭାବରେ ଦେଖିବା ବନ୍ଦ କରନ୍ତି। ତା ବଦଳରେ ଆପଣ ବାସ୍ତବତାକୁ ଗ୍ରହଣ କରନ୍ତି, ଯେପରି, "ହଁ, ମୁଁ ଏଥର ବିଫଳ ହୋଇଥାଇପାରେ, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଭଲ କରିବି। ମୁଁ ଶିଖୁଛି ଏବଂ ମୁଁ ଆଗକୁ ବଢ଼ୁଛି।" ଏହା ଠିକ୍ ଏହି ମନୋଭାବ ଯାହା ଆପଣଙ୍କୁ ଅସ୍ଥିର କରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିଜକୁ ଗୋଟିଏ କାରଣ ପ୍ରଦାନ କରୁଥିବାର ଦେଖନ୍ତି, ସେତେବେଳେ ବିରତ ହେବା ପାଇଁ କିଛି ସମୟ ନିଅନ୍ତୁ ଏବଂ ନିଜକୁ ପଚାରନ୍ତୁ, ଏହା ପୁଣି କିପରି ସଚୋଟ ଭାବରେ ଏହା ଗୋଟିଏ ପ୍ରକୃତ କାରଣ କି ନା କେବଳ ଗୋଟିଏ ବାହାନା, ନା ଏଥିରେ ଆପଣଙ୍କର ଗୋଟିଏ ବ୍ୟକ୍ତିଗତ ପସନ୍ଦ ଜଡ଼ିତ ଥିଲା? ଆପଣ କିଛି ଭିନ୍ନ ଭାବରେ କରିପାରିବେ କି?
କି? ଯେତେବେଳେ ଆପଣ ଏହି ପ୍ରଶ୍ନଗୁଡ଼ିକୁ ସଚୋଟ ଭାବରେ ଅନୁସନ୍ଧାନ କରିବେ, ସେତେବେଳେ ଆପଣ ପ୍ରତିଦିନ ନିଜକୁ ଟିକେ ଭଲ ହେଉଥିବାର ଦେଖିବେ, ଜୀବନରେ ଆଗକୁ ବଢ଼ିବା ପାଇଁ ପଥ ପ୍ରଶସ୍ତ କରୁଛନ୍ତି। ଏହି ପାର୍ଥକ୍ୟକୁ ବୁଝିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁମାନେ ବାହାନା ଛାଡ଼ି ଦିଅନ୍ତି, ସେମାନେ ହିଁ ପ୍ରକୃତ ସ୍ୱାଧୀନତା ଏବଂ ସଫଳତାର ସ୍ୱାଦ ଅନୁଭବ କରିପାରିବେ। ଅନ୍ୟ ସମସ୍ତଙ୍କ ପାଖରେ କେବଳ ବ୍ୟାଖ୍ୟା ବ୍ୟତୀତ ଆଉ କିଛି ନଥିବ, କାରଣ ଜିନିଷ ଗୁଡ଼ିକ କାହିଁକି ଘଟିଲା ନାହିଁ, କିପରି ଘଟିଲା ନାହିଁ କିମ୍ବା ଏଥିରେ କାହାର ଦୋଷ ଥିଲା। ଏହି ସମୟରେ ଆପଣଙ୍କର ଗୋଟିଏ ବିକଳ୍ପ ଅଛି। ଆପଣ ବ୍ୟାଖ୍ୟା ଚାହାନ୍ତି କି ନା ଆପଣ ପରିବର୍ତ୍ତନ ଚାହାନ୍ତି? ନିଷ୍ପତ୍ତି କେବଳ ଆପଣଙ୍କ ହାତରେ ଅଛି। ପ୍ରାୟତଃ ଆମେ ଗୋଟିଏ କାର୍ଯ୍ୟ ଗ୍ରହଣ କରିବାକୁ ଚିନ୍ତା କରୁ, କିନ୍ତୁ ଆମେ କେବଳ ଚିନ୍ତନର ଚକ୍ରରେ ଫସିଯାଉ। ଆମେ ନିଜକୁ କହୁ ଯେ ଆମେ ଆରମ୍ଭ କରିବା ପୂର୍ବରୁ ସଠିକ୍ ସମୟ ଆସିବାକୁ ଅପେକ୍ଷା କରିବୁ କିମ୍ବା ସବୁକିଛି ସମ୍ପୂର୍ଣ୍ଣ ସ୍ପଷ୍ଟ ହେବା ପରେ ହିଁ ଆମେ ପଦକ୍ଷେପ ନେବୁ। କିନ୍ତୁ ଏହି ମାନସିକତା ହିଁ ଆମକୁ ପଛରେ ପକାଇଥାଏ। ଲେଖକଙ୍କ ମତରେ, ଯେଉଁମାନେ ଜୀବନରେ ସଫଳତା ହାସଲ କରନ୍ତି, ସେମାନେ କେବେ ବି କେବଳ ଯୋଜନାରେ ଫସିଯାଆନ୍ତି ନାହିଁ, ବରଂ ସେମାନେ କାର୍ଯ୍ୟ କରିବାରେ ବିଶ୍ୱାସ କରନ୍ତି, ତାହା ସବୁକିଛି ସମ୍ପୂର୍ଣ୍ଣ ହେଉ କି ନ ହେଉ। ସେମାନେ ବୁଝନ୍ତି ଯେ ଗତି ଗତି ସୃଷ୍ଟି କରେ ଏବଂ ଆପଣ ପ୍ରକୃତରେ ଚାଲିବା ଆରମ୍ଭ କରିବା ପରେ ହିଁ ଆଗକୁ ପଥ ପ୍ରକାଶ ପାଏ। ଆମ ମଧ୍ୟରୁ ଅନେକ ଭାବନ୍ତି ଯେ ଆଗକୁ ବଢ଼ିବା ପୂର୍ବରୁ ଆମକୁ ଆମର ସମସ୍ତ ପ୍ରସ୍ତୁତି ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ସତ୍ୟ ହେଉଛି, କୌଣସି ପ୍ରସ୍ତୁତି କେବେ ବି ପ୍ରକୃତରେ ସମ୍ପୂର୍ଣ୍ଣ ନୁହେଁ ଏବଂ କୌଣସି ଯୋଜନା କେବେ ବି ପ୍ରକୃତରେ ସିଦ୍ଧରେ ନୁହେଁ। ଜୀବନରେ ସ୍ପଷ୍ଟତା କାର୍ଯ୍ୟରୁ ସୃଷ୍ଟି ହୁଏ, ଅତ୍ୟଧିକ ଚିନ୍ତାଧାରାରୁ ନୁହେଁ। ଏହା ସେତେ ଶୀଘ୍ର ହୁଏ, ଯେତେ ଶୀଘ୍ର ଆମେ ତାହା ବୁଝିପାରିବା। ଲେଖକ ଏହି ମାନସିକତାକୁ କାର୍ଯ୍ୟ ପକ୍ଷପାତ ଭାବରେ ଉଲ୍ଲେଖ କରନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ଅତ୍ୟଧିକ ଚିନ୍ତା କରିବା ପରିବର୍ତ୍ତେ ତୁରନ୍ତ ପ୍ରଥମ ପଦକ୍ଷେପ ନେବାର ଅଭ୍ୟାସ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆପଣ ଆପଣଙ୍କର ଦିନ ଏବଂ ରାତି ଗବେଷଣା କରିବାରେ, ୟୁଟ୍ୟୁବ୍ ଭିଡ଼ିଓ ଦେଖିବାରେ ଏବଂ ଅନ୍ୟମାନଙ୍କ ଠାରୁ ପରାମର୍ଶ ପାଇବାରେ ବିତାଇ ଦିଅନ୍ତି। କିନ୍ତୁ ଏହିପରି କରୁ କରୁ ଗୋଟିଏ ବର୍ଷ ବିତିଗଲା ପରେ ମଧ୍ୟ ଆପଣ ପ୍ରକୃତରେ ଆରମ୍ଭ କରିନାହାନ୍ତି। କିନ୍ତୁ କାହିଁକି? କାରଣ ଆପଣ ସମ୍ପୂର୍ଣ୍ଣ ଧାରଣା ଆସିବା ପାଇଁ ଅପେକ୍ଷା କରୁଛନ୍ତି। ଆରମ୍ଭ କରିବା ପୂର୍ବରୁ ସବୁକିଛି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଗୋଟିଏ ବ୍ୟବସାୟ ଆରମ୍ଭ କରିବାରେ ବିଫଳ ହୁଅନ୍ତି, ସେମାନେ ଗୋଟିଏ ଛୋଟ ସ୍ତରରେ ଆରମ୍ଭ କରନ୍ତି। ସେମାନେ ଜାଣିଛନ୍ତି ଯେ ଆରମ୍ଭରୁ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ସିଦ୍ଧ ହେବ ନାହିଁ, କିନ୍ତୁ ସେମାନେ ଜାଣନ୍ତି ଯେ ପ୍ରକୃତ ଶିକ୍ଷା କେବଳ କାର୍ଯ୍ୟ ମାଧ୍ୟମରେ ହୁଏ ଏବଂ ଉନ୍ନତି କେବଳ ଶିକ୍ଷା ଦ୍ୱାରା ସମ୍ଭବ। ଲେଖକ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ଆମେ ଗୋଟିଏ ଲକ୍ଷ୍ୟକୁ ଅତ୍ୟଧିକ ବିଶାଳ ବୋଲି ଅନୁଭବ କରୁ, ଏହା ଆମକୁ ଭୟଭୀତ କରିପାରେ। ଆମେ ଏହାକୁ ହାସଲ କରିବାକୁ ସକ୍ଷମ କି ନାହିଁ, ସେହି ଭୟରେ ଆମେ ପକ୍ଷପାତଗ୍ରସ୍ତ ହୋଇଯାଉ। ତେଣୁ ଏହି ମହାନ ଲକ୍ଷ୍ୟକୁ ଛୋଟ, ପରିଚାଳନା ଯୋଗ୍ୟ ପଦକ୍ଷେପରେ ଭାଙ୍ଗିବା ଅତ୍ୟନ୍ତ ଜରୁରୀ। ଉଦାହରଣ ସ୍ୱରୂପ, ଯଦି କେହି ମାରାଥନ ଦୌଡ଼ିବାକୁ ଆକାଂକ୍ଷା କରନ୍ତି, ତେବେ ସେ ପ୍ରଥମ ଦିନରେ 42 କିଲୋମିଟର ଦୌଡ଼ିବାକୁ ଚେଷ୍ଟା କରନ୍ତି ନାହିଁ, ବରଂ ସେ କେବଳ 1 କିଲୋମିଟରରୁ ଆରମ୍ଭ କରନ୍ତି। ତାପରେ ସ୍ଥିରତା ଧୀରେ ଧୀରେ ନିର୍ମିତ ହୁଏ। ଏହି ନୀତି ଯେକୌଣସି ଲକ୍ଷ୍ୟ ପାଇଁ ପ୍ରଯୁଜ୍ୟ ହୁଏ। ଏଥିରେ ଚାକିରି ପରିବର୍ତ୍ତନ, ନୂତନ ଦକ୍ଷତା ଅର୍ଜନ କିମ୍ବା ଗୋଟିଏ ପ୍ରକଳ୍ପ ସମାପ୍ତ କରିବା ଅନ୍ତର୍ଭୁକ୍ତ। ଛୋଟ ପଦକ୍ଷେପ ନେବାର ଆଉ ଗୋଟିଏ ସୁବିଧା ହେଉଛି ଯେ ଏହା ମନକୁ କାର୍ଯ୍ୟ ପରିଚାଳନା ଯୋଗ୍ୟ ମନେ କରାଏ। ଯେତେବେଳେ ଆପଣ ଗୋଟିଏ କାର୍ଯ୍ୟକୁ ଛୋଟ ଛୋଟ ଅଂଶରେ ବିଭକ୍ତ କରନ୍ତି, କାର୍ଯ୍ୟ ଗ୍ରହଣ କରିବା ସହଜ ହୋଇଯାଏ ଏବଂ ଥରେ ଯଦି ଆପଣ କାର୍ଯ୍ୟ ଗ୍ରହଣ କରନ୍ତି, ତେବେ ଆପଣଙ୍କ ମନ ଗୋଟିଏ ସଂକେତ ପାଏ ଯେ କିଛି ପ୍ରଗତି ହେଉଛି। ଏହି ସଂକେତ ଆପଣଙ୍କ ଭିତରେ ପ୍ରେରଣା ସୃଷ୍ଟି କରେ। ଲେଖକ ପରାମର୍ଶ ଦିଅନ୍ତି ଯେ ଏହି ଛୋଟ ବିଜୟ ହେଉଛି ପ୍ରକୃତ ଇନ୍ଧନ, ଯାହା ଆମକୁ ଆଗକୁ ବଢ଼ାଇଥାଏ। ତେଣୁ ପ୍ରତ୍ୟେକ ଛୋଟ ସଫଳତାକୁ ପାଳନ କରାଯିବା ଉଚିତ, ତାହା ଯେତେ ନଗଣ୍ୟ ମନେ ହେଉନା କାହିଁକି। ଆଉ ଗୋଟିଏ ଶକ୍ତିଶାଳୀ ରଣନୀତି ହେଉଛି ଏବେ ହିଁ, ଏହି ମୁହୂର୍ତ୍ତରୁ ଆରମ୍ଭ କରିବା ମାନସିକତା ଗ୍ରହଣ କରିବା। ଯେତେବେଳେ କୌଣସି କାର୍ଯ୍ୟ ଆସେ, ବିଳମ୍ବ କରିବା ପରିବର୍ତ୍ତେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ କାହାକୁ ଇମେଲ୍ ପଠାଇବାର ଅଛି, ତେବେ ଏହାକୁ ପରେ ପାଇଁ ସ୍ଥଗିତ ରଖିବା ପରିବର୍ତ୍ତେ ତୁରନ୍ତ ପଠାନ୍ତୁ। ଯଦି ଆପଣଙ୍କୁ କାହା ସହିତ କଥା ହେବାର ଅଛି, ତେବେ ଫୋନ୍ ଉଠାନ୍ତୁ ଏବଂ ତୁରନ୍ତ କଲ୍ କରନ୍ତୁ। ଯେତେବେଳେ ଆମେ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖୁ, ସେଗୁଡ଼ିକ ଗୋଟିଏ ମାନସିକ ସ୍ଥଗିତ ତାଲିକାରେ ରହିଥାଏ, ଯାହାଫଳରେ ଆମର ଚାପ ସ୍ତର ବୃଦ୍ଧି ପାଏ। କିନ୍ତୁ ଯେତେବେଳେ ଆମେ ସେଗୁଡ଼ିକୁ ତୁରନ୍ତ ସମାପ୍ତ କରୁ, ଆମେ ସନ୍ତୋଷର ଭାବନା ଅନୁଭବ କରୁ ଏବଂ ଆମେ ଆମର ଶକ୍ତି ସଂରକ୍ଷଣ କରୁ। ଲେଖକ ସ୍ପଷ୍ଟ କରିଛନ୍ତି ଯେ ପଦକ୍ଷେପ ନେବାର ଅର୍ଥ ହେଉଛି ଉପଯୁକ୍ତ ଚିନ୍ତା ନକରି ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବା ନୁହେଁ, ବରଂ ଏହାର ଅର୍ଥ ହେଉଛି ଅଧିକ ଚିନ୍ତା କରିବାର ଅଭ୍ୟାସ ଭାଙ୍ଗିବା ଏବଂ କେବଳ କିଛି ଆରମ୍ଭ କରିବା।
ଉଦାହରଣ ସ୍ୱରୂପ, ଆସନ୍ତୁ କଳ୍ପନା କରିବା, ମନେକର ଆପଣ ଗୋଟିଏ ନୂତନ ଅଭ୍ୟାସ ପାଳନ କରିବାକୁ ଚାହୁଁଛନ୍ତି, ଯେପରିକି ସକାଳେ ବୁଲିବାକୁ ଯିବା। ଯଦି ଆପଣ ନିଜକୁ କହୁଛନ୍ତି, "ମୁଁ କାଲିଠାରୁ ଆରମ୍ଭ କରିବି" ଏବଂ ପରଦିନ ନିଜକୁ ବହୁତ କ୍ଳାନ୍ତ ମନେ କରୁଛନ୍ତି କିମ୍ବା ତା ପରଦିନ ବିଳମ୍ବ ହୋଇଛି, ତେବେ ଅଭ୍ୟାସ କେବେ ମୂଳ ଧରିବ ନାହିଁ। କିନ୍ତୁ ଯଦି ଆପଣ ଅଧିକ ଚିନ୍ତା ନ କରି ଗୋଟିଏ ନୂତନ ବାହାରକୁ ବାହାରି ଯାଆନ୍ତି, ତେବେ ସେହି ପ୍ରଥମ ଦିନ ପରବର୍ତ୍ତୀ ସମସ୍ତ ଦିନ ପାଇଁ ମୂଳଦୁଆ ଭାବରେ କାର୍ଯ୍ୟ କରିପାରିବ। କାର୍ଯ୍ୟ କରିବାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରେ। ଏପରି କରିବା ଦ୍ୱାରା ପଦ୍ଧତି ଗୁଡ଼ିକ କାମ କରେ ଏବଂ କେଉଁ ଗୁଡ଼ିକ କାମ କରେ ନାହିଁ, ସେ ବିଷୟରେ ସ୍ପଷ୍ଟତା ପ୍ରଦାନ କରେ। ଯେତେବେଳେ ଆପଣ କେବଳ ତତ୍ପରେ କୌଣସି କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତି, ସବୁକିଛି ସମ୍ପୂର୍ଣ୍ଣ ପରି ମନେ ହୁଏ। କିନ୍ତୁ ଯେତେବେଳେ ଆପଣ ଅଭ୍ୟାସରେ ଚେଷ୍ଟା କରନ୍ତି, ସେତେବେଳେ ହିଁ ଆପଣ ପ୍ରକୃତରେ ଭୂମିଗତ ବାସ୍ତବତାକୁ ବୁଝିପାରନ୍ତି। ଏହି ବ୍ୟବହାରିକ ମତାମତ ଆପଣଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରେ। ତେଣୁ ଯଦି ଆପଣ କୌଣସି ଜାଗାରେ ଫସି ରହିଥିବାର ଅନୁଭବ କରନ୍ତି କିମ୍ବା କୌଣସି କାରଣ ପାଇଁ ଦ୍ୱନ୍ଦ୍ୱରେ ଥିବା ଅନୁଭବ କରନ୍ତି କିମ୍ବା କୌଣସି ଅନିଶ୍ଚିତତା ଅନୁଭବ କରନ୍ତି, ତେବେ ସର୍ବୋତ୍ତମ ଉପାୟ ହେଉଛି ଯେକୌଣସି ଛୋଟ ପଦକ୍ଷେପ ନେବା, ଅର୍ଥାତ୍ କେବଳ ଆରମ୍ଭ କରିବା। ଲୋକମାନେ ପ୍ରାୟତଃ ଧରି ନିଅନ୍ତି ଯେ ଆତ୍ମବିଶ୍ୱାସ କାର୍ଯ୍ୟ ପୂର୍ବରୁ ହେବା ଆବଶ୍ୟକ। ସେମାନେ ଆତ୍ମବିଶ୍ୱାସ ଅନୁଭବ କରିବା ପରେ ହିଁ କାର୍ଯ୍ୟ କରିବେ। କିନ୍ତୁ ଲେଖକ ଯୁକ୍ତି ଦିଅନ୍ତି ଯେ ଆତ୍ମବିଶ୍ୱାସ କାର୍ଯ୍ୟରୁ ଉଦୟ ହୁଏ। ଯେତେବେଳେ ଆପଣ ପ୍ରକୃତରେ କିଛି କରନ୍ତି, ଯଦିଓ ତାହା ଅସମ୍ପୂର୍ଣ୍ଣ ହେଉ ପଛକେ, ତେବେ ହିଁ ଆପଣ ଅଭିଜ୍ଞତାରୁ ଅନ୍ତର୍ଦୃଷ୍ଟି ପାଆନ୍ତି ଏବଂ ସେହି ଅନ୍ତର୍ଦୃଷ୍ଟି ଧୀରେ ଧୀରେ ଆତ୍ମବିଶ୍ୱାସରେ ବିକଶିତ ହୁଏ। ତେଣୁ ଆତ୍ମବିଶ୍ୱାସ ପାଇଁ ଅପେକ୍ଷା କରନ୍ତୁ ନାହିଁ, ପ୍ରଥମ ପଦକ୍ଷେପ ନିଅନ୍ତୁ। ଆତ୍ମବିଶ୍ୱାସ ସ୍ୱାଭାବିକ ଭାବରେ ଅନୁସରଣ କରିବ। ଆମ ସଂସ୍କୃତିରେ ମଧ୍ୟ ଆମେ ପ୍ରାୟତଃ ଦେଖୁଛୁ ଯେ ଲୋକମାନେ ଅତ୍ୟଧିକ ଚିନ୍ତା କରନ୍ତି ଏବଂ ବହୁତ କମ୍ ଲୋକ ହିଁ କରନ୍ତି। ଯୋଜନା, ଆଲୋଚନା, ବିଶ୍ଳେଷଣ ସମସ୍ତ ଉପଯୋଗୀ କାର୍ଯ୍ୟକଳାପ, କିନ୍ତୁ କେବଳ ଯେପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟ ଗ୍ରହଣ କରିବାରେ ପ୍ରତିବନ୍ଧକ ହୋଇନଥାଏ। ଲେଖକଙ୍କ କେନ୍ଦ୍ରୀୟ ବିନ୍ଦୁ ହେଉଛି, ଯେକୌଣସି ଉପାୟରେ ଚିନ୍ତା କରନ୍ତୁ, କିନ୍ତୁ ଚିନ୍ତାକୁ କାର୍ଯ୍ୟ କରିବାର ବିକଳ୍ପ ହେବାକୁ ଦିଅନ୍ତୁ ନାହିଁ। ଭାବନ୍ତୁ ହଁ, କିନ୍ତୁ ସେହିପରି କାର୍ଯ୍ୟ କରନ୍ତୁ। କାର୍ଯ୍ୟ ଗ୍ରହଣ କରିବାର ଗୋଟିଏ ସରଳ ରଣନୀତି ହେଉଛି ନିଜ ପାଇଁ ସମୟସୀମା ସ୍ଥିର କରିବା। ଯଦି କୌଣସି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ, ତେବେ ଏଥିପାଇଁ ଗୋଟିଏ ସମୟସୀମା ସ୍ଥିର କରନ୍ତୁ। ଉଦାହରଣ ସ୍ୱରୂପ, ମୋତେ ଏହି ସପ୍ତାହର ଶେଷ ସୁଦ୍ଧା ଏହି ଉପସ୍ଥାପନା ସମାପ୍ତ କରିବାକୁ ପଡ଼ିବ। ତାପରେ ସେହି ସମୟସୀମାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ବ୍ୟବହାର କରନ୍ତୁ, ଯେପରି ଅନ୍ୟ କେହି ଆପଣଙ୍କୁ ଦାୟୀ କରୁଛନ୍ତି। ଯେତେବେଳେ ଆପଣ ନିଜକୁ ଦାୟୀ କରନ୍ତି, ଆପଣ ବାହାନା କରିବାରୁ ବର୍ତ୍ତନ୍ତି ଏବଂ ସଫଳତାର ସହିତ ଆପଣଙ୍କର ଧ୍ୟାନ ବଜାୟ ରଖନ୍ତି। ଏହି ମାନସିକତା ଗ୍ରହଣ କରିବା ପ୍ରଥମେ ଟିକେ ଅସହଜ ଅନୁଭବ ହୋଇ, କାରଣ ଆମେ ପ୍ରାୟତଃ ବର୍ଷ ବର୍ଷ ଧରି କାମ ସ୍ଥଗିତ ରଖିବାର ଅଭ୍ୟାସ ସହିତ ବଞ୍ଚିଛୁ। କିନ୍ତୁ ଯେତେବେଳେ ଆପଣ ପ୍ରତିଦିନ ଛୋଟ ଛୋଟ ସ୍ଥିର ପଦକ୍ଷେପ ନେବା ଆରମ୍ଭ କରିବେ, ସେତେବେଳେ ଅଭ୍ୟାସ ଧୀରେ ଧୀରେ ଗଠନ ହେବା ଆରମ୍ଭ ହେବ। କେବଳ ଚିନ୍ତା କରିବା ଅପେକ୍ଷା କାମ କରିବା ଉପରେ ପ୍ରାଥମିକତା ଦିଅନ୍ତୁ। ବିଳମ୍ବ ଏହି ଅଭ୍ୟାସ ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ରଖେ। ଲେଖକ ଏହା ମଧ୍ୟ ସୂଚାଇଛନ୍ତି ଯେ ପଦକ୍ଷେପ ନେବା କେବଳ ଶାରୀରିକ ପରିଶ୍ରମରେ ନିୟୋଜିତ ହେବା ବୁଝାଏ ନାହିଁ, ବରଂ ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ସକ୍ଷମ ଯେକୌଣସି ନିଷ୍ପତ୍ତି ସହିତ ଆଗକୁ ବଢ଼ିବାକୁ ବୁଝାଏ। ଏଥିରେ କିଛି ମାନସିକ ଶାନ୍ତି ପାଇବା ପାଇଁ ଜଣେ ପୁରୁଣା ବନ୍ଧୁଙ୍କୁ ଡାକିବା, ମାର୍ଗଦର୍ଶନ ଦେଇପାରୁଥିବା ଜଣେ ପ୍ରଶିକ୍ଷକଙ୍କ ମତ ସାକ୍ଷାତ କରିବା କିମ୍ବା ଗୋଟିଏ ଦୀର୍ଘକାଳୀନ ଅସମାପ୍ତ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ କାର୍ଯ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଏହି ସମସ୍ତ ପଦକ୍ଷେପ ଗୁଡ଼ିକ କାର୍ଯ୍ୟ ଗଠନ କରେ ଏବଂ ଏହି ପଦକ୍ଷେପ ଗୁଡ଼ିକ ହିଁ ଆପଣଙ୍କୁ ବ୍ୟକ୍ତିଗତ ବିକାଶର ନିକଟତର କରିଥାଏ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆମେ ଗୋଟିଏ କାର୍ଯ୍ୟ ସମାପ୍ତ କରୁ, ଗୋଟିଏ ଛୋଟ କାର୍ଯ୍ୟ ମଧ୍ୟ ହେଉନା କାହିଁକି, ଆମେ ସନ୍ତୋଷର ଭାବନା ଅନୁଭବ କରୁ। ଏହି ଭାବନା ଆମକୁ ସକାରାତ୍ମକ ପ୍ରଦାନ କରେ ଏବଂ ଉତ୍ପାଦନଶୀଳତାର ଭାବନାକୁ ପ୍ରୋତ୍ସାହିତ କରେ। ଏହି ଭାବନା ହିଁ ଆମକୁ ଆହୁରି ଅଧିକ କାମ କରିବାକୁ ଶକ୍ତି ପ୍ରଦାନ କରେ। ତେଣୁ ଆପଣ ଯେକୌଣସି କାର୍ଯ୍ୟ ଶୀଘ୍ର ସମାପ୍ତ ହୋଇପାରିବେ। ତେଣୁ ଆପଣ ଯେକୌଣସି କାର୍ଯ୍ୟ ଶୀଘ୍ର ସମାପ୍ତ କରିପାରିବେ। ଯଦି ଏପରି ଛୋଟ ଛୋଟ କାର୍ଯ୍ୟଗୁଡ଼ିକୁ ମୁକାବିଲା କରି ଆପଣଙ୍କ ଦିନ ଆରମ୍ଭ କରନ୍ତି, ତେବେ ଆପଣ ସାରା ଦିନ ନିଜକୁ ଉର୍ଜାଳୁ ଅନୁଭବ କରିବେ। ପଦକ୍ଷେପ ନେବାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି, ଏହା ଆମକୁ ଆମର ଭୟର ସମ୍ମୁଖୀନ ହେବାକୁ ବାଧ୍ୟ କରେ। ଚିନ୍ତନ ପର୍ଯ୍ୟାୟ ସମୟରେ ଆମକୁ ଗ୍ରାସ କରୁଥିବା ଚିନ୍ତା ଆମେ ପ୍ରକୃତରେ ପଦକ୍ଷେପ ନେବା ପରେ ଦୂର ହୋଇଯାଏ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣଙ୍କୁ କାହା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରିବାର ଅଛି, କିନ୍ତୁ ଅନ୍ୟ ବ୍ୟକ୍ତି କିପରି ପ୍ରତିକ୍ରିୟା ଦେଇପାରିବେ ସେ ବିଷୟରେ ଆପଣ ଚିନ୍ତିତ। ଯଦି ଆପଣ ବାରମ୍ବାର ସେହି କଥାବାର୍ତ୍ତାକୁ ଆପଣଙ୍କ ମନରେ ଅଭ୍ୟାସ କରନ୍ତି, ତେବେ ଆପଣଙ୍କର ଭୟ ଆହୁରି ବଢ଼ିବ। କିନ୍ତୁ ଯଦି ଆପଣ କେବଳ ଆଲୋଚନା ଆରମ୍ଭ କରନ୍ତି, ତେବେ ଆପଣ ନିଜେ ଅନୁଭବ କରିବେ ଯେ ପରିସ୍ଥିତି ଆପଣଙ୍କ କଳ୍ପନା କରିବା ପରି ଭୟଙ୍କର ନଥିଲା। କାର୍ଯ୍ୟ ଗୋଟିଏ ମାଂସପେଶୀ ପରି। ଆପଣ ଏହାକୁ ଯେତେ ଅଧିକ ବ୍ୟାୟାମ କରିବେ, ଏହା ସେତେ ଶକ୍ତିଶାଳୀ ହେବ। ଫଳସ୍ୱରୂପ, ଆପଣ ଯେତେ ଅଧିକ ଏବଂ ତୁରନ୍ତ ପଦକ୍ଷେପ ନେବେ, ଆପଣଙ୍କର ଆଭ୍ୟନ୍ତରୀଣ ପ୍ରତିରୋଧ ସେତେ କମ୍ ହେବ। ଏବଂ ଯେତେବେଳେ ପ୍ରତିରୋଧ ହ୍ରାସ ପାଏ, ସ୍ଥିରତା ଦେଖାଯାଏ ଏବଂ ସ୍ଥିରତା ହେଉଛି ଯେକୌଣସି ଲକ୍ଷ୍ୟକୁ ବାସ୍ତବତାରେ ପରିଣତ କରିବାର ସର୍ବୋଚ୍ଚ ଶକ୍ତି। ଯଦି ଆପଣ ଆପଣଙ୍କ ଚାରିପାଖର ଜଗତକୁ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ଜାଣିପାରିବେ ଯେ ଯେଉଁମାନେ ପ୍ରକୃତରେ ଉନ୍ନତି କରନ୍ତି, ସେମାନେ ଅଧିକ ଚିନ୍ତା କରିବାରେ ସମୟ ବିତାଇ ନାହାନ୍ତି, ବରଂ ଯେଉଁମାନେ ଏହାକୁ କରିବାରେ ବିତାଇଥାନ୍ତି, ସେମାନେ ବାରମ୍ବାର ଭୁଲ କରନ୍ତି। କିନ୍ତୁ ସେମାନେ କେବେ ବନ୍ଦ କରନ୍ତି ନାହିଁ, ବରଂ ସେମାନେ ସେହି ଭୁଲରୁ ଶିଖନ୍ତି। ସେ ବୁଝନ୍ତି ଯେ ପ୍ରଥମ ପଦକ୍ଷେପ ନେବା ଜରୁରୀ, ଯଦିଓ ଏହା ଭୁଲ ଦିଗରେ ହୋଇଯାଉନା କାହିଁକି। କାରଣ ଯଦି ଆପଣ ସ୍ଥିର ରୁହନ୍ତି, ତେବେ କିଛି ହେବ ନାହିଁ। କିନ୍ତୁ ଯଦି ଆପଣ ଗତି କରିବା ଜାରି ରଖନ୍ତି, ତେବେ ଆପଣ ସଠିକ୍ ପଥ ଆବିଷ୍କାର କରିବେ କିମ୍ବା ଗୋଟିଏ ମୂଲ୍ୟବାନ ଶିକ୍ଷା ପାଇବେ। ଯେକୌଣସି ପରିସ୍ଥିତିରେ ଆପଣ ଆଗକୁ ବଢ଼ନ୍ତି। ତେଣୁ ଯଦି ଆପଣ ଆପଣଙ୍କ ଜୀବନରେ ଫସି ରହିଥିବା ଅନୁଭବ କରନ୍ତି, ତେବେ ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରନ୍ତୁ, "ମୁଁ ଏବେ କ'ଣ କରିପାରିବି?" ଯାହା ଉତ୍ତର ଆସେ, ତାହା ଉପରେ କାର୍ଯ୍ୟ କରନ୍ତୁ। ଯଦିଓ ଏହା ଗୋଟିଏ ଛୋଟ ପଦକ୍ଷେପ ହେଉନା କାହିଁକି, କେବଳ ଏହାକୁ ନିଅନ୍ତୁ, କାରଣ ସେହି ଗୋଟିଏ ପଦକ୍ଷେପ ଆପଣଙ୍କ ଗତିପଥକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରେ। ଲେଖକଙ୍କ ଦର୍ଶନ ସ୍ଫଟିକ ସ୍ପଷ୍ଟ: ଜୀବନ କେବଳ ଚିନ୍ତନ ଦ୍ୱାରା ନୁହେଁ, କାର୍ଯ୍ୟ ମାଧ୍ୟମରେ ପରିବର୍ତ୍ତିତ ହୁଏ। ତେଣୁ ଆପଣ ଯେତେ ଶୀଘ୍ର ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବେ ଏବଂ ଗତି ଆରମ୍ଭ କରିବେ, ସେତେ ଶୀଘ୍ର ଆପଣ ବୃଦ୍ଧି, ସ୍ପଷ୍ଟତା ଏବଂ ସଫଳତାର ପଥ ଆବିଷ୍କାର କରିବେ। ଏବେ ପସନ୍ଦ ହେଉଛି ଆପଣଙ୍କର। ଆପଣ ଚିନ୍ତାରେ ହଜି ରହିବାକୁ ଚାହିଁବେ ନା ଆପଣ କାର୍ଯ୍ୟ କରିବାକୁ ଚାହିଁବେ, ଆପଣ ହିଁ ବାଛିବେ। ତେଣୁ ଏବେ ହିଁ ଆରମ୍ଭ କରନ୍ତୁ। କଳ୍ପନା କରନ୍ତୁ, ଆପଣ ଗୋଟିଏ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ନା ଗୋଟିଏ କୌଣସି ପାରମ୍ପରିକ ପଦ୍ଧତି କାମ କରୁଛି, ନା କୌଣସି ସ୍ପଷ୍ଟ ସମାଧାନ କାମ କରୁଛି। ଏପରି ପରିସ୍ଥିତିରେ ଅଧିକାଂଶ ଲୋକ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ବାସ୍ତବରେ ପରିଣତ ହେବା ପାଇଁ ହାର ମାନିଯାଆନ୍ତି କିମ୍ବା ତାହା କେବେ ଶେଷ ହେବ ତାହା ଅପେକ୍ଷା କରନ୍ତି। କିନ୍ତୁ ଲେଖକ ଯୁକ୍ତି ଦିଅନ୍ତି ଯେ ଏପରି ମୁହୂର୍ତ୍ତରେ ସବୁଠାରୁ ଶକ୍ତିଶାଳୀ ପଦ୍ଧତି ହେଉଛି ଡିଜାଇନ୍ ଥିଙ୍କିଂ। ଏହି ପଦ୍ଧତି କେବଳ ଡିଜାଇନର୍ସମାନଙ୍କ ପାଇଁ ନୁହେଁ, ବରଂ ଏହା ଯେକୌଣସି ପ୍ରକାରର ସମସ୍ୟାର ସମାଧାନ କରିବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ, ତାହା ବ୍ୟକ୍ତିଗତ ହେଉ କିମ୍ବା ବୃତ୍ତିଗତ ହେଉ। ଡିଜାଇନ୍ ଥିଙ୍କିଂ ଜିନିଷଗୁଡ଼ିକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖିବା ଆବଶ୍ୟକ। ଏହାର ମୂଳ ଉପାଦାନ ହେଉଛି ସହାନୁଭୂତି, ଅନ୍ୟମାନଙ୍କର ଭାବନା, ଆବଶ୍ୟକତା ଏବଂ ଅଭିଜ୍ଞତାକୁ ବୁଝିବାର କ୍ଷମତା। ଯେତେବେଳେ ଆମେ କେବଳ ଆମର ନିଜସ୍ୱ ଦୃଷ୍ଟିକୋଣ ମାଧ୍ୟମରେ ଗୋଟିଏ ସମସ୍ୟାକୁ ଦେଖୁ, ଆମେ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିବରଣୀକୁ ଅଣଦେଖା କରୁ। କିନ୍ତୁ ଯେତେବେଳେ ଆମେ ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣକୁ ବୁଝିବା ପାଇଁ ପ୍ରକୃତ ପ୍ରୟାସ କରୁ, ସମାଧାନ ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିବା ଆରମ୍ଭ କରେ। ଧରାଯାଉ ଆପଣ ଗୋଟିଏ ନୂତନ ଉତ୍ପାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯଦି ଆପଣ କେବଳ ଲୋକମାନେ କ'ଣ ଚାହିଁବେ ସେ ବିଷୟରେ ଆପଣଙ୍କ ନିଜସ୍ୱ ଧାରଣା ଉପରେ ନିର୍ଭର କରନ୍ତି, ତେବେ ଉତ୍ପାଦନଟି ବଜାରରେ ବିଫଳ ହୋଇପାରନ୍ତି। ବିପରୀତ ଭାବରେ, ଯଦି ଆପଣ ବ୍ୟବହାରକାରୀଙ୍କ ସହିତ ଜଡ଼ିତ ହୁଅନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି ଏବଂ ସେମାନଙ୍କର ବ୍ୟଥାର କାରଣ ଚିହ୍ନଟ କରନ୍ତି, ତେବେ ଆପଣ ଏପରି କିଛି ସୃଷ୍ଟି କରିପାରିବେ ଯାହା ସେମାନଙ୍କୁ ପ୍ରକୃତରେ ଆବଶ୍ୟକ। ଏହା ହେଉଛି ସହାନୁଭୂତିର ଶକ୍ତି। ଡିଜାଇନିଂ ଥିଙ୍କିଂ ଆମକୁ ସକ୍ଷମ କରେ। ଏହା ଆମକୁ ଶିଖାଏ ଯେ ଯେକୌଣସି ସମସ୍ୟାର ସମାଧାନ ପାଇଁ ପ୍ରଥମ ପଦକ୍ଷେପ ହେଉଛି ଲୋକଙ୍କୁ ବୁଝିବା। କେବଳ ତଥ୍ୟ ନୁହେଁ, ବରଂ ସେମାନଙ୍କ ଭାବନାକୁ ମଧ୍ୟ ବୁଝିବା। ବର୍ତ୍ତମାନ ସହାନୁଭୂତି ପରେ ଆସେ ସୃଜନଶୀଳତା। ଡିଜାଇନ୍ ଥିଙ୍କିଂ ପରାମର୍ଶ ଦିଏ ଯେ ପାରମ୍ପରିକ ସମାଧାନ ଗୁଡ଼ିକ ସମସ୍ୟାର ସମାଧାନ ପାଇଁ ସର୍ବଦା ଯଥେଷ୍ଟ ନୁହେଁ। କେତେକ ସମୟରେ ଆମକୁ ନୂତନ ଧାରଣା ଅନୁସନ୍ଧାନ କରିବାକୁ ପଡ଼ିବ। ଏହି ସୃଜନଶୀଳ ପ୍ରକ୍ରିୟାରେ ପରୀକ୍ଷଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଲେଖକ ପ୍ରାୟତଃ ଗୁରୁତ୍ୱାରୋପ କରନ୍ତି ଯେ ଯୋଜନା ଲାଭଦାୟକ ହେଲେ ମଧ୍ୟ ଯଦି ଆପଣ କେବଳ ପଦକ୍ଷେପ ନ ନେଇ ଯୋଜନା ଜାରି ରଖନ୍ତି, ତେବେ କୌଣସି ସମାଧାନ କେବେ ବାସ୍ତବ ହେବ ନାହିଁ। ତେଣୁ ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି କାର୍ଯ୍ୟ କରିବା ମାଧ୍ୟମରେ ଶିଖିବା। ଡିଜାଇନିଂ ଥିଙ୍କିଂରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ପ୍ରୋଟୋଟାଇପିଂ, ଅର୍ଥାତ୍ ଆପଣଙ୍କ ମନରେ ଥିବା ଧାରଣାକୁ ଗୋଟିଏ ଛୋଟ ସ୍ତରରେ ପରୀକ୍ଷା କରିବା। ଏହା ଆପଣଙ୍କୁ ଧାରଣାଟି ବ୍ୟବହାରିକ କି ନାହିଁ ତାହା ଶୀଘ୍ର ନିର୍ଣ୍ଣୟ କରିବାକୁ ଅନୁମତି ଦିଏ। ଧରାଯାଉ ଆପଣ ଗୋଟିଏ ଆପ୍ ପାଇଁ ଗୋଟିଏ ଧାରଣା କଳ୍ପନା କରିଛନ୍ତି। ଧରାଯାଉ ଆପଣ ଗୋଟିଏ ଆପ୍ ପାଇଁ ଗୋଟିଏ ଧାରଣା କଳ୍ପନା କରିଛନ୍ତି। ଆପଣ ପ୍ରଥମେ ଗୋଟିଏ ମୌଳିକ ସଂସ୍କରଣ ନିର୍ମାଣ କରିବେ, ବ୍ୟବହାରକାରୀଙ୍କ ଠାରୁ ମତାମତ ଲୋଡ଼ିବେ। ତାପରେ ସେହି ମତାମତ ଉପରେ ଆଧାର କରି ଏହାକୁ ଆବିଷ୍କାର ଏବଂ ଉନ୍ନତ କରିବାକୁ ଜାରି ରଖିବେ। ନିରନ୍ତର ଉନ୍ନତିର ଏହି ପୁନରାବୃତ୍ତି ପ୍ରକ୍ରିୟା ଡିଜାଇନ ଥିଙ୍କିଂର ମୂଳରେ ରହିଛି। ଡିଜାଇନ ଥିଙ୍କିଂର ଗୋଟିଏ ଆକର୍ଷଣୀୟ ଦିଗ ହେଉଛି, ଏହା ବିଫଳତାକୁ ଭୟ କରେ ନାହିଁ, ବରଂ ଏହା ଦର୍ଶାଏ ଯେ ବିଫଳତା ଶିକ୍ଷଣ ପ୍ରକ୍ରିୟାର ଗୋଟିଏ ଅବିଚ୍ଛେଦ୍ୟ ଅଂଶ। ଯେତେବେଳେ ଆପଣ ଗୋଟିଏ ଧାରଣା ଚେଷ୍ଟା କରନ୍ତି ଏବଂ ଏହା କାମ କରିବାରେ ବିଫଳ ହୁଏ, ତେବେ ଆପଣ ସର୍ବଦା କିଛି ନୂଆ ଶିଖନ୍ତି। ଲେଖକ ବିଶ୍ୱାସ କରନ୍ତି ଯେ ପରୀକ୍ଷଣ ମାଧ୍ୟମରେ ଆମେ କ'ଣ କାମ କରେ ଏବଂ କ'ଣ କାମ କରେ ନାହିଁ ତାହାର ଗଭୀର ବୁଝାମଣା ପାଇଥାଉ ଏବଂ ଏହି ବୁଝାମଣା ହିଁ ଆମକୁ ଆଗକୁ ବଢ଼ାଇଥାଏ। ଡିଜାଇନିଂ ଥିଙ୍କିଂ ଆମକୁ ଗୋଟିଏ କଠୋର ମାନସିକତାରୁ ମୁକ୍ତ କରେ। ଏହା ଆମକୁ ଶିଖାଏ ଯେ କୌଣସି ସମସ୍ୟାର ଏକକ ଏକାକୀ ସମାଧାନ ନାହିଁ। ପ୍ରାୟତଃ ଗୋଟିଏ ସମସ୍ୟାର ଅନେକ ସମ୍ଭାବ୍ୟ ଉତ୍ତର ଥାଇପାରେ। ଆମକୁ କେବଳ ଗୋଟିଏ ଖୋଲା ମନ ବଜାୟ ରଖିବାକୁ ପଡ଼ିବ ଏବଂ ବିଭିନ୍ନ ଦିଗ ଅନୁସନ୍ଧାନ କରିବାକୁ ପଡ଼ିବ। ଯେପରି ଜଣେ କଳାକାର ଗୋଟିଏ କାନଭାସରେ ନୂତନ ରଙ୍ଗ ସହିତ ପରୀକ୍ଷଣ କରନ୍ତି, ସେହିପରି ଆମକୁ ମଧ୍ୟ ବିଚାର ବିନା ଏବଂ ଅଧିକ ଚିନ୍ତା ନକରି ଚିନ୍ତାଧାରା ସହିତ ଖେଳିବାକୁ ପଡ଼ିବ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ବ୍ୟକ୍ତିଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ହୁଏତ ଗୋଟିଏ ସମ୍ପର୍କରେ ଗୋଟିଏ ଭୁଲ ବୁଝାମଣା ସୃଷ୍ଟି ହୋଇଛି। ଗୋଟିଏ ଉପାୟ ହେଉଛି ଦୋଷ ଦେବା କିମ୍ବା କେବଳ ନିଜକୁ ଦୂରେଇ ରଖିବା। କିନ୍ତୁ ଡିଜାଇନ ଥିଙ୍କିଂ ମାନସିକତା ପରାମର୍ଶ ଦିଏ ଯେ ଆପଣ ପ୍ରଥମେ ଅନ୍ୟ ବ୍ୟକ୍ତି କ'ଣ ଅନୁଭବ କରୁଛନ୍ତି ସେ ବିଷୟରେ ସହାନୁଭୂତି ଭାବରେ ଚିନ୍ତା କରନ୍ତୁ। ତାପରେ କିପରି ଏପରି ଭାବରେ ଯୋଗାଯୋଗ କରିବେ ସେ ବିଷୟରେ ସୃଜନଶୀଳ ଭାବରେ ଚିନ୍ତା କରନ୍ତୁ, ଯାହା ଆପଣଙ୍କୁ ପୁନଃ ସଂଯୋଗ ସ୍ଥାପନ କରିବାକୁ ଅନୁମତି ଦିଏ। ଶେଷରେ ଗୋଟିଏ ପୃଷ୍ଠା ପ୍ରୟାସ କରନ୍ତୁ, ଯେପରି ଗୋଟିଏ ଆନ୍ତରିକ ବାର୍ତ୍ତା ପଠାଇବା କିମ୍ବା ଗୋଟିଏ ବାର୍ତ୍ତାଳାପ ଆରମ୍ଭ କରିବା। ଯଦିଓ ଏହା ସଫଳ ନ ହୁଏ, କିନ୍ତୁ ଆପଣ ଚେଷ୍ଟା କରିଛନ୍ତି ଏବଂ ହୁଏତ କିଛି ନୂଆ ଶିଖିଛନ୍ତି। ଏହା ହିଁ ଏହି ପଦ୍ଧତିର ମୂଳ ମନ୍ତ୍ର। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।